ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଅଣସର ଲୀଳା କରୁଛନ୍ତି। ଦାରୁ ବ୍ରହ୍ମ ପଟବ୍ରହ୍ମ ଭିତରେ ରହିକରି ଅପୂର୍ବ ଲୀଳା କରୁଛନ୍ତି ପ୍ରଭୁ। ଦାରୁ ରୂପୀ ଜଗଦୀଶ, ଜଗତର ସ୍ୱାମୀ, ପଟେ ବିଶ୍ରମ୍ୟ ଚ ପ୍ରଭୁ। ଦାରୁ ରୂପୀ ଜଗସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ, ତିଷ୍ଠତ୍ୟତ୍ର ନ ସନ୍ଦେହଂ ନାସ୍ତି ନାସ୍ତି ନୃପୋତ୍ତମ। କୁର୍ଯାଚ ନରକେ ଘୋରେ ପଚ୍ୟତେ ମୂଢ଼ର୍ଦ୍ଧିନ୍ନରଃ। ଏବଂ ପଞ୍ଚଦଶାହ୍ନେଖୁ ପଟ ପଟ ବ୍ରହ୍ମାର୍ଚନಂ ଚରେତ। ବର୍ତ୍ତମାନ ଦାରୁ ବ୍ରହ୍ମଙ୍କର ଦର୍ଶନ ନାହିଁ। ଦାରୁ ବ୍ରହ୍ମ ପଟବ୍ରହ୍ମରେ ରହିକିରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ପଟିଦିଅଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦଶମୂଳି କିପରି ଭାବରେ ସେ ଯେଉଁ ମହୌଷଧି ପ୍ରଭୁଙ୍କର ନିମନ୍ତେ ପ୍ରସ୍ତୁତ କରାଯାଉଥିଲା, ଆପଣମାନେ ଅତି ସୁନ୍ଦର ଭାବରେ ସିଧା ପ୍ରସାରଣରେ ତ ଦେଖୁଛନ୍ତି, ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ। ଏବଂ ଏଇ ଯେଉଁ ଦଶମୂଳି ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ, ଆପଣମାନେ ଏଇ ଦଶମୂଳି ସମ୍ପର୍କରେ ଅନେକ କଥା ଶ୍ରବଣ କରୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ। ତ ପ୍ରଭୁ ବର୍ତ୍ତମାନ କ'ଣ କରୁଛନ୍ତି କି, ମହାପ୍ରଭୁ ବର୍ତ୍ତମାନ ପଟବ୍ରହ୍ମ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଅଣସର ସମୟରେ ପଟିଦିଅଙ୍କୁ, ପଟିଦିଅଁ ହିଁ ଶ୍ରୀମନ୍ଦିର ଭିତରେ ପୂଜା ପାଇଥାନ୍ତି। ବଡ଼ ଠାକୁରଙ୍କର ପଟିଦିଅଁ ଭାବରେ ଶ୍ରୀ ବାସୁଦେବ, ଦେବୀ ସୁଭଦ୍ରାଙ୍କର ପଟିଦିଅଁ ଭାବେ ମା ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କ ପଟିଦିଅଁ ଭାବରେ ଶ୍ରୀ ନାରାୟଣ ପୂଜା ପାଇଥାନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ପଟିଦିଅଙ୍କୁ, ଇଏ ହେଉଛନ୍ତି ଶ୍ରୀ ନାରାୟଣ। ଶ୍ରୀ ବାସୁଦେବଙ୍କ ଆସ୍ଥାନ ସମୀପରେ, ବଡ଼ ଦେଉଳ ଭିତର କଥା ଆମେ କହୁଛୁ ଆଜ୍ଞା, ଶ୍ରୀ ବାସୁଦେବଙ୍କର ଆସ୍ଥାନ ସମୀପରେ ରାମ ଯେଉଁ ଦଶାବତାର ମୂର୍ତ୍ତି ପୂଜା ପାଆନ୍ତି, ଦଶାବତାର ମୂର୍ତ୍ତିଙ୍କର ପୂଜା ଉପାସନା ବାସୁଦେବଙ୍କ ଆଗରେ ରାମ, ନୃସିଂହ, କୃଷ୍ଣ ଏବଂ ଭୁବନେଶ୍ୱରୀଙ୍କ ଆଗରେ ଆସ୍ଥାନ ସମୀପରେ ଶ୍ରୀଦେବୀ ଭୂଦେବୀ ଏବଂ ଶ୍ରୀ ନାରାୟଣଙ୍କର ଆସ୍ଥାନ ସମୀପରେ ମଦନମୋହନ ଦୋଳଗୋବିନ୍ଦ ବିଜୟ ପ୍ରତିମା ରହିକରି ପ୍ରତିମୂର୍ତ୍ତି ରଖାଯାଇଥାଏ, ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଦେଖନ୍ତୁ ଏଇ ଯେଉଁ ଅପୂର୍ବ ସମୟ, ଇଏ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁ ନିବୃତ୍ତ ବାସ କରୁଛନ୍ତି। ଦର୍ଶନ ଭକ୍ତ କରିପାରୁନାହାନ୍ତି ମହାପ୍ରଭୁଙ୍କର। ମନ ମନ୍ଦିରର କବାଟ, ମନ ମନ୍ଦିରର କବାଟ ଖୋଲି ଦେଖିଲି ତିନି ମୂରତି, ନାରାୟଣ ନୁହେଁ ଜଗନ୍ନାଥ ତୁମେ ଭ୍ରମିଗଲା ମୋର ମତି। ଚତୁର୍ଧା ମୂର୍ତ୍ତି ଶଙ୍ଖ ଚକ୍ର ପୁଣି ଗଦା ପଦ୍ମ ବିଭାସିତ, ମା ଭୁବନେଶ୍ୱରୀ ସୁଭଦ୍ରା ପରାୟେ ହୋଇଛନ୍ତି ଉଦ୍ଭାସିତ। ବାସୁଦେବ ବୋଲି ଯାହାଙ୍କୁ ଦେଖିଲି ସେ ତ ସ୍ୱୟଂ ବଳଭଦ୍ର, ଶଙ୍ଖ ଗଦା ହଳ ମୁଷଳ ଧରନ୍ତି, ମତିଭ୍ରମ ହେଲା ମୋର, ମତିଭ୍ରମ ହେଲା ମୋର। ଅଣସରପଣା ଫୁଲୁରି ତେଲକୁ ଦଶ ମୂଳର ମୋଦକ, ଅଣସର ନୀତି ଗୁପ୍ତ ପୂଜା ସତେ ତାଟି ଫାଙ୍କେ ଚାହିଁ ଦେଖ, ତାଟି ଫାଙ୍କେ ଚାହିଁ ଦେଖ। ଗୁପ୍ତ ନୀତି ସିନା ସାଧାରଣ ପାଇଁ, ମନ ମନ୍ଦିରକୁ ଚାଲ, ଗର୍ଭଗୃହ ରହି ଦେଖିବୁ ଦିଅଙ୍କୁ, ମୁକତିର ମାର୍ଗ ଖୋଲ। ଏଠି ଦେଖୁଛନ୍ତି କ'ଣ ନା ମୋଦକ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ନିମନ୍ତେ। ଏମିତିକା ଠାକୁର ଜଗତ ଭିତରେ ଆଉ କେଉଁଠି ଅଛନ୍ତି? ଜ୍ୱରରେ ପଡ଼ିବେ, ତାଙ୍କ ପାଇଁ ଫୁଲୁରି ତେଲ ଆସିବ, ଦଶମୂଳି ଏଠି ପ୍ରସ୍ତୁତ ଚାଲିଛି। ଆଜି କେତେ କଥା ଆଜ୍ଞା ବଡ଼ ଦେଉଳରେ ଚକା ବି ଯେ ଦଶମୂଳି ମୋଦକ ମହାପ୍ରଭୁଙ୍କୁ ନିବେଦନ, କାରଣ ସ୍ନାନ ପୂର୍ଣ୍ଣିମା ପରେ ମହାପୁରୁ ଜ୍ୱରରେ ପଡ଼ିଛନ୍ତି। ଓହୋ ହୋ ହୋ, ଏତେ ଗାଧେଇଲେ ମହାପୁରୁ, ଏମିତି ସ୍ନାନ କଲେ, ମଞ୍ଚା ସ୍ନାନ କଲେ, ଏମିତି ଗୋଟିଏ ସ୍ନାନ କଲେ ମହାପୁରୁ, ଜଗତ ଦେଖିଲେ ସେ ସ୍ନାନକୁ, ଜଗନ୍ନାଥଙ୍କର ସ୍ନାନକୁ ଜଗଜ୍ଜନମାନେ ଅବଲୋକନ କରିଛନ୍ତି। ଆଉ ସେ ସ୍ନାନ କରିକିରି ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ଜ୍ୱରରେ ପଡ଼ିଛନ୍ତି ଭକ୍ତ ଭାବନାରେ। ଆଉ ଅଣସର ପିଣ୍ଡିରେ ଯେତେବେଳେ ପ୍ରଭୁ ବିଶ୍ରାମ କରୁଛନ୍ତି, ଜ୍ୱର ହେଲେ ଭଲ ଲାଗିବ? ଭଲ ଲାଗିବ? ଆପଣ ନିଜେ କହିଲେ, ଜ୍ୱର ହେବ ମାନେ କିଛି ଭଲ ଲାଗିବନି। କିଏ କ'ଣ କହିଦେଲେ ଖାଲି ବିରକ୍ତ ଲାଗିବ, ନା ଭୋଜନ କରିବାକୁ ଭଲ ଲାଗିବ, ନା କୁଆଡ଼େ ବୁଲିବାକୁ ଯିବାକୁ ଭଲ ଲାଗିବ। ଗୋଟିଏ କେବଳ ବିଶ୍ରାମ କରିବେ। ଜ୍ୱର ହେବ ମାନେ ଘୋଡ଼ି ଗାଡ଼ି ହେଇକିରି ଶୋଇବେ। ମହାପ୍ରଭୁ ସେମିତି ଅଣସର ପିଣ୍ଡିରେ ବିଶ୍ରାମ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଚାଲିଛି ନାନାଦି ଗୁପ୍ତ ସେବା। ନିବୃତ୍ତ କନ୍ଦର ମଧ୍ୟରେ ମହାପ୍ରଭୁ ନିବୃତ୍ତ ବାସରେ ଅଛନ୍ତି। ସେ ତାଟି ଭିତରେ, ନିବୃତ୍ତ କନ୍ଦର ଭିତରେ କେତେ ପ୍ରକାରର ଗୁପ୍ତ ସେବା ଚାଲିଛି ମହାପ୍ରଭୁଙ୍କ ପାଇଁ। ନୀଳାଦ୍ରି ମହୋଦୟ ଅନୁସାରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଏଇ ଯେଉଁ ଅଣସରକାଳୀନ ଗୁପ୍ତ ନୀତି ସମ୍ପାଦନ କରୁଛନ୍ତି।
ଏକ ବସ୍ତ୍ର ହେଇ ଅଣସର ବାସଠାରୁ ଦୈନନ୍ଦିନ ଚକଟା ମାନେ ଭୋଗ ଅନ୍ୟାନ୍ୟ ନୀତି ସବୁ ସମ୍ପାଦିତ ହେଉଛି ତା ଭିତରେ। ଆଉ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ବିଭିନ୍ନ ପ୍ରକାରର ଚେରମୂଳିକୁ ମାନେ ଚେରମୂଳିରୁ ପ୍ରସ୍ତୁତ ହୋଇଥାଏ ଏ ଔଷଧ। ଇଏ କିଏ ଯୋଗାନ୍ତି ଆଜ୍ଞା? ବଡ଼ ଓଡ଼ିଆ ମଠ ଯୋଗେଇଲେ ଫୁଲୁରି ତେଲ, ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଯୋଗେଇଲେ। ଆଉ ଫୁଲୁରି ତେଲକୁ ମହାପ୍ରଭୁ ଲାଗି ହେଇକିରି ସମ୍ୟକ ଉପଶମ ଲାଭ କରିଛନ୍ତି ଜଗଦୀଶ। ଆଉ ଶୁଦ୍ଧ ସୁଆର ସେବକମାନେ ଓଷୁଅ ଯୋଗେଇଥାନ୍ତି। ଆଉ ଆଜି ଯେଉଁ ଦିନ ଯାହା ଆପଣ ଦେଖୁଛନ୍ତି, ଯାହା ଆପଣ ଟିକିଏ ପୂର୍ବରୁ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଥିଲେ ଯେଉଁ କଥାକୁ, ଆଜି ବିଧି ମୁତାବକ କ'ଣ ହେବ କ'ଣ ନା, ଅଣସରରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ପ୍ରଭୁ ତ ଅସୁସ୍ଥ ହେଇଛନ୍ତି ନା, ମହାପ୍ରଭୁ ଆଉ ଜ୍ୱରରେ ପଡ଼ିଛନ୍ତି, କାଳିଆ ଶାନ୍ତ କମ୍ପୁଛି ମହାପ୍ରଭୁଙ୍କର ଦେହ। ଆଜି ଯେତେବେଳେ ଏଇ ଯେଉଁ ଦଶମୂଳି ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେଟା ମୋଦକ, ଗଣିପାରିବେ? ଗଣିପାରିବେନି। ମାନେ ଏସବୁ ହିସାବ ହେଇଛି, କେଉଁଠି କେଉଁ ବାଡ଼ରେ କେତେ ମୋଦକ, ଏସବୁ ହିସାବ ଅଛି ସ୍ୱତନ୍ତ୍ର ଭାବରେ, ଏବଂ ସେଇ ହିସାବରେ ହିଁ ଇଏ ପ୍ରସ୍ତୁତ। ଏହାର ଅର୍ଥ ନୁହଁ ଯେ ମାନେ ମନ ଇଚ୍ଛା ତାର ଗୋଟେ ରହିଛି ନା, ତାର ହିସାବ ରହିଛି, ତାର ମାପ ରହିଛି, ତାର ସଂଖ୍ୟା ରହିଛି, କେତେ ସଂଖ୍ୟାରେ କେଉଁ ବାଡ଼ରେ ଲାଗିବ ମୋଦକ। କଦଳୀ ପତ୍ର ଉପରେ କିପରି ଭାବରେ ରଖିଛନ୍ତି ସେ ଚୂର୍ଣ୍ଣକୁ, ସେ ଦଶମୂଳିକୁ, ଏବଂ ମାନେ ମହୁରେ ଲାଖ ଦିଆ ହେଇକିରି ଘୃତ ଘିଅ ଟିକେ ଟିକେ ହାତରେ ଲଗେଇକିରି, ଦେଖନ୍ତୁ ଗୋଟେ ପାତ୍ରରେ ଘିଅ ରଖିଛନ୍ତି, ଘିଅ ଟିକେ ଟିକେ ହାତରେ ଲଗେଇକିରି ତାକୁ ଭଲ ଭାବରେ ଲଡ଼ୁ ମୋଦକ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ନିମନ୍ତେ। ଏବଂ ଦେଖନ୍ତୁ ଇଏ ମୋଦକର ଗୋଟେ ରହସ୍ୟ ଅଛି। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ କେଉଁ ବେଶ ହେଇଥିଲେ? ଗଜାନନ ବେଶ। ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା, ମୋଦକ ପ୍ରିୟ ମାନେ ଗଜାନନ ବେଶ ହେଇଥିଲେ ଗଣପତି ଭଟ୍ଟଙ୍କ ପାଇଁ। ଆଉ ଇଏ ସୁସ୍ଥ କେମିତି ହେବେ ନା ଏଇ ମୋଦକ, ଦଶମୂଳି ମୋଦକ। ଯେତେବେଳେ ମହାପ୍ରଭୁ ଅଛନ୍ତି, ଚକା ବିଜେ କଥା ଆଜ୍ଞା ଆସିଛି, ଚକା ବିଜେ ମହାପ୍ରଭୁ କରିବେ। ଚକା ବିଜେ କରିବା ସହିତ ମାନେ ଶ୍ରୀମନ୍ଦିରର ଯିଏ ବୈଦ୍ୟ, ଯାହାଙ୍କୁ ଆପଣ ଦେଖୁଛନ୍ତି, ଯିଏ ପ୍ରସ୍ତୁତ କରୁଛନ୍ତି ମୋଦକ, ଶ୍ରୀମନ୍ଦିରର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରିକିରି ଗାରଦରେ ଦାଖଲ କରିବେ। ଇଏ ଦଶମୂଳ ପ୍ରସ୍ତୁତି ଚାଲିଛି। କେତେ ପ୍ରକାରର ମୂଳ, ମାନେ ଦେଖନ୍ତୁ ମହାପ୍ରଭୁ ଆମକୁ ଯେଉଁ କଥା କହୁଛନ୍ତି, ଆମକୁ ଆମେ ଯେତେବେଳେ ଆମକୁ ରୋଗ ହେଉଛି, ଆମେ ଯେତେବେଳେ ଅସୁସ୍ଥ ହେଇପଡ଼ୁଛେ, ଆମେ ବିଭିନ୍ନ ପ୍ରକାର କିସମର ବିଭିନ୍ନ ପ୍ରକାରର ଔଷଧ ବାହାରିଲାଣି, କିନ୍ତୁ ଏ ଯେଉଁ ଆୟୁର୍ବେଦର କଥା କୁହାହେଇଛି, ଇଏ ଆୟୁର୍ବେଦୀୟ ପଦ୍ଧତିରେ ଇଏ ନିର୍ମାଣ କରାଯାଉଛି। ଆୟୁର୍ବେଦର ଏତେ ମହତ୍ତ୍ୱ ଦେଖନ୍ତୁ, ଆୟୁର୍ବେଦର ଏତେ ମହତ୍ତ୍ୱ ରହିଛି ଯେ ପ୍ରାଚୀନ କାଳରୁ ଆମର ଭାରତବର୍ଷରେ ମାନେ ଆୟୁର୍ବେଦର ଅନେକ ମହତ୍ତ୍ୱ ରହିଛି। ମାନେ ଆୟୁର୍ବେଦ ହେଉଛି ଗୋଟେ ପ୍ରକାରର ପ୍ରାଚୀନ ଚିକିତ୍ସା, ପ୍ରାଚୀନ ଚିକିତ୍ସା ପଦ୍ଧତି, ସ୍ୱାସ୍ଥ୍ୟ ଏବଂ ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକର। ଆୟୁର୍ବେଦୀୟ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯାହାକୁ ଆମେ ସାଇଡ଼୍ ଇଫେକ୍ଟ ବୋଲି କହୁଛେ, ସାଇଡ଼୍ ଇଫେକ୍ଟ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତେଣୁ ଦେଖନ୍ତୁ ଇଏ ଶରୀର ମନ, ଆୟୁର୍ବେଦ ହେଉଛି ଏପରି ଗୋଟିଏ ଔଷଧ। ମହାପ୍ରଭୁ କାହିଁକି ଏ ଦଶମୂଳି ସେବନ କରନ୍ତି? ଆୟୁର୍ବେଦୀୟ ଔଷଧ, ଆୟୁର୍ବେଦ ପଦ୍ଧତିରେ ଯଦି ଆମେ ଚିକିତ୍ସାକୁ ଆପଣେଇବା, ଆୟୁର୍ବେଦ ସମ୍ପୂର୍ଣ୍ଣ ରୂପରେ ରୋଗକୁ ସମୂଳେ ନାଶ କରିବ ଆୟୁର୍ବେଦ ଔଷଧ। ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ ହୋଇଛନ୍ତି ଏ ଦଶମୂଳି ମୋଦକ ପ୍ରସ୍ତୁତ ଚାଲିଛି, ମୋଦକ ପ୍ରସ୍ତୁତ ଚାଲିଛି। ଘିଅ ଟିକେ ଟିକେ ହାତରେ ରଖିଛନ୍ତି, ସେ ଘୃତକୁ ହାତରେ ଟିକେ ଲଗେଇ ସୁନ୍ଦର ଭାବରେ ମୋଦକ ପ୍ରସ୍ତୁତ କରୁଛନ୍ତି। ମୋଦକର ଆକାରକୁ ଦେଖନ୍ତୁ, ସବୁ ସମାନ ଆକାରର ମୋଦକ, କେଉଁଟା ବଡ଼ ହେଇଯିବ କେଉଁଟା ଛୋଟ ହେଇଯିବ ନା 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 ନା, ଭଲ ଭାବରେ ଗୋଟିଏ ମାତ୍ରାରେ ଗୋଟିଏ ଆକାରରେ ସେ ହସ୍ତରେ ଧରିକିରି ତାକୁ ଭଲ ଭାବରେ ମୋଦକ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ମୋଦକ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗୁଛି ଆପଣ ଦେଖିପାରୁଛନ୍ତି। ଏବଂ କେବଳ ସେତିକି ନୁହଁ, ଯେଉଁ ପାତ୍ରରେ ମୋଦକ ପ୍ରସ୍ତୁତ ହେଇଛି, ଔଷଧ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତି ଚାଲିଛି, ସେ ପାତ୍ରକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେ ମାନେ ପାରମ୍ପରିକ ପିତ୍ତଳର ପାତ୍ର, ମାନେ ଏହାର ଅର୍ଥ ନୁହଁ ଯେ ଷ୍ଟିଲ୍ ପାତ୍ର ବା ଆମେ ଯେଉଁ ଘରେ ବ୍ୟବହାର କରୁଛେ ସେଥିରେ ହେଇଯିବ ନା, ଏ ପରମ୍ପରା, ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଏବଂ ଏଠି ଆୟୁର୍ବେଦୀୟ ପଦ୍ଧତିରେ, ଇଏ ଆୟୁର୍ବେଦ ଆମର ଯାହା ପ୍ରାଚୀନ ମାନେ ପଦ୍ଧତି, ଚିକିତ୍ସା ପଦ୍ଧତି, ଆୟୁର୍ବେଦ ପଦ୍ଧତି। ଏବଂ ଦେଖନ୍ତୁ ଆୟୁର୍ବେଦ କରେ କ'ଣ, ଇଏ ନା କେବଳ ରୋଗକୁ ନଷ୍ଟ କରେ, କେବଳ ସେତିକି ନୁହଁ, ଇଏ ମାନେ ରୋଗକୁ ନଷ୍ଟ କରିଦିଏ, ରୋଗକୁ ଭଲ କରିଦିଏ ସେତିକି ନୁହଁ, ସେ ରୋଗ ଉପରେ କ'ଣ ନା ପୂର୍ଣ୍ଣଚ୍ଛେଦ ପକାଇ ଦିଏ। କିଏ ପକାଇ ଦିଏ ନା ଆୟୁର୍ବେଦ ଔଷଧ। ଆୟୁର୍ବେଦ ଦ୍ୱାରା, ଆୟୁର୍ବେଦରେ ଯେଉଁ ଭାବରେ ମାନେ ରୀତିରେ ପ୍ରସ୍ତୁତ କରାଯାଏ ଔଷଧ, ଆୟୁର୍ବେଦୀୟ ରୀତିରେ ଔଷଧ ସେବନ କଲେ କ'ଣ ହୁଏ? କେବଳ ରୋଗ ସେଇ ରୋଗ ଭଲ କରିଦିଏ ତାହା ନୁହଁ, ମାନେ ସେ ରୋଗ ଆଉ ହୁଏ ନାହିଁ, ସେ ରୋଗ ଆଉ ହୁଏ ନାହିଁ। ଏହିପରି ଭାବରେ ମାନେ ମହାପ୍ରଭୁ ସେଥିପାଇଁ ଦଶମୂଳ ମୌଦକ। ଏବଂ ଦେଖନ୍ତୁ, ମାନେ ଆଜି ଶ୍ରୀମନ୍ଦିରରେ ଯିଏ ବୈଦ୍ୟ, ମାନେ କେତେ ପ୍ରକାରର ଉପଚାର, ବଡ଼ ଓଡ଼ିଆ ମଠ ଫୁଲୁରି ତେଲ, ଶୁଦ୍ଧସ୍ୱାର ଓଷୁଅ, ଏବଂ ମହାପ୍ରଭୁଙ୍କର ଇଏ କ'ଣ ନା ଦଶମୂଳ। ଶ୍ରୀମନ୍ଦିରର ବୈଦ୍ୟ ଦଶମୂଳ ପ୍ରସ୍ତୁତ କରିକିରି ଗାରଦ ଘରେ ଦାଖଲ କରିବେ, ଇଏ ପରମ୍ପରା ରହିଛି। ମାନେ ଆସନ୍ତାକାଲି ଏକାଦଶୀ, ଏକାଦଶୀ ତିଥି, ମାନେ ଏକାଦଶୀ ତିଥିରେ ଶ୍ରୀମନ୍ଦିରର ବୈଦ୍ୟଙ୍କର ପରାମର୍ଶ କ୍ରମେ ଶ୍ରୀଅଙ୍ଗରେ କ'ଣ ନା ଉପଚାର କରାଯିବ। ମାନେ ଦେଖନ୍ତୁ, ମହାପ୍ରଭୁଙ୍କର ସର୍ବାଙ୍ଗ ଅଛି, କେତେ କଥା ଅଛି ୟା ଭିତରେ। ରକ୍ତବସ୍ତ୍ର ପରିଧାନ କରିବେ ଏବଂ ପୂର୍ବରୁ ଯେତେବେଳେ ବିନା ତୁଳସୀରେ ପୂଜା ହେଉଥିଲା, ଏକାଦଶୀଠୁ ତୁଳସୀ ଲାଗିବ ମହାପ୍ରଭୁଙ୍କୁ, କେବଳ ଧଳା ଫୁଲ ଲାଗୁଥିଲା, ତୁଳସୀ ମହାପ୍ରଭୁଙ୍କ ପାଖରେ ଲାଗୁନଥିଲା। ଅଣସରରେ ଯେହେତୁ ଅଛନ୍ତି ପ୍ରଭୁ, ମାନେ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିଲେ ମହାପ୍ରଭୁ। କିନ୍ତୁ ଏକାଦଶୀ ଠାରୁ ଆଷାଢ଼ ମାନେ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁ ତୁଳସୀ ଲାଗି ହେବେ। ଏବଂ ଆଜି ଯେହେତୁ ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମାନେ ପରମ୍ପରା ମୁତାବକ ଆଜି କ'ଣ କି ମହାପ୍ରଭୁଙ୍କର ଚକା ବିଜୟ ନୀତି ଆଜି ଅନୁଷ୍ଠିତ ହେବ। ବିଶ୍ରାମ କରୁଥିବା ମହାପ୍ରଭୁ ଆଜି ଟିକେ ଚକା ଉପରେ ବିଜୟ କରିବେ। ଶୋଇଥିଲେ ମଣିମା, ଆଜି ଟିକେ ଚକା ଉପରେ ବିଜୟ କରିବେ। ଏବଂ ଶ୍ରୀମନ୍ଦିରର ଅନବସର ଗୃହରେ ମାନେ ସେ ଚକା ବିଜେ କ'ଣ ନା ତିନିଟା ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇକିରି ମହାପ୍ରଭୁଙ୍କୁ ତା ଉପରେ ଚକା ଉପରେ ବିଜେ କରାଯିବେ, ପ୍ରଭୁ ବିଜେ କରିବେ। ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜୟ ହେବା ସ୍ଥିତି ଫଳରେ ମହାପ୍ରଭୁଙ୍କର ସୁସ୍ଥତାର ପରିଚୟ ମିଳିବ, ଅର୍ଥାତ୍ ପ୍ରଭୁ ସୁସ୍ଥ ହେଇଛନ୍ତି। ଆଉ ଚକା ବିଜେ ହେବା ପରେ ଶ୍ରୀମନ୍ଦିରକୁ ଏଇ ଯେଉଁ ଦଶମୂଳ ଅର୍ଥାତ୍ ମୋଦକ, ଦଶମୂଳ ମୋଦକ, ଇଏ ଆମର ଦଶମୂଳ କହିଲେ କ'ଣ? ପାଞ୍ଚଟି ଗରିଷ୍ଠ ଏବଂ ପାଞ୍ଚଟି ସୂକ୍ଷ୍ମ, ଏହିପରି ଭାବରେ ତାର ସବୁ ରହିଛି। ଆଉ ଚର୍ଚ୍ଚା କରିବା, ଚର୍ଚ୍ଚା ତ କରୁଛେ ଆଜ୍ଞା, ମାନେ ବିଜେ କରାଯିବ। ତାପରେ ପ୍ରଭୁଙ୍କର କବିରାଜମାନେ ଏଇ ଔଷଧକୁ ଦୀର୍ଘ ଦିନ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥିଲେ। ଇଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ପାତ୍ରକୁ ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ କରାଯାଇଛି। ମାନେ ସେ କଳା କଳା କ'ଣ ଦେଖାହେଉଛି କି? ମାନେ ଯେତେବେଳେ ଚୁଲିରେ ବସିବ, ମାନେ କଂସ ପିତ୍ତଳ ବାସନ ଆପଣ ଚୁଲିରେ ବସେଇବେ, ତା ପଛରେ ଟିକେ ମାଟି ଲଗେଇଦେବେ। ମାଟି ଲଗେଇଦେଲେ କ'ଣ ହେବ? ଯେହେତୁ ଚୁଲିର ଧୂଆଁ କଳା ପଡ଼ିଯିବ, କଳା ଟିକେ ଛାଡ଼ିବା ପାଇଁ ସୁବିଧା ହେଇଥାଏ, ସେଥିପାଇଁ ମାଟି ଲାଗିଛି ସେଥିରେ। ଏବଂ ଯେହେତୁ ଚୁଲିରେ ପ୍ରସ୍ତୁତ, କାଠ ଚୁଲିରେ ହିଁ ପ୍ରସ୍ତୁତ, ମାନେ ପରମ୍ପରା ପରା ପ୍ରାଚୀନ ପରମ୍ପରାକୁ ମହାପ୍ରଭୁ ଧାରଣ କରିଛନ୍ତି। ଏଠି ଡଙ୍କି ଅଛି, ପିତ୍ତଳ ଡଙ୍କି, ସେଠି ଗିନା ଅଛି, ପିତ୍ତଳ ଗିନା, ଏବଂ ଲୁହା ଖଡ଼ିକା ମଧ୍ୟ, ତାହା ମଧ୍ୟ ପିତ୍ତଳର। ଏ ପାରମ୍ପରିକ ଆମର ଯାହା ଦେଉଳରେ ବ୍ୟବହାର କରାଯାଏ ଯେଉଁ ପାତ୍ର, ସେଇ ପାତ୍ରରେ ଇଏ ପ୍ରସ୍ତୁତ ହେବେ। ଇଏ ଆଉ କୌଣସି ପାତ୍ରରେ ଇଏ ଚଳିବ ନାହିଁ। ଏଠି ମୁଖ୍ୟ ହେଉଛି ପରମ୍ପରା। ଏବଂ ଦେଖନ୍ତୁ, ଇଏ ଶୁଦ୍ଧପୂତ ଭାବରେ ମାନେ ପାରମ୍ପରିକ ବସ୍ତ୍ରରେ ମଧ୍ୟ ଅଛନ୍ତି କବିରାଜମାନେ, ବୈଦ୍ୟମାନେ, ମହାପ୍ରଭୁଙ୍କର ବୈଦ୍ୟମାନେ। ସେ ମୋଦକକୁ ଦେଖନ୍ତୁ, ସଂଖ୍ୟା ଗଣି ହେବନି, 1 2 କେମିତି ଗଣିବେ? ତାପରେ ଗୋଟେ, ତାପରେ ଆଉ ଗୋଟେ, ତାପରେ ଏହିପରି ଭାବରେ ମାନେ ରହିଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଦଶମୂଳ ମୋଦକ, ଯାହା ମହାପ୍ରଭୁଙ୍କୁ ନିବେଦନ କରାଯିବ, ପ୍ରଭୁ ସୁସ୍ଥ ହେବେ। ଇଏ ଯେଉଁ ମୋଦକକୁ ଦେଖିକିରି ଭକ୍ତମାନେ ଭାରି ଆନନ୍ଦିତ, ଆହା ହା ହା, ଯାହା ହଉ ଯାହା ହଉ। ଆଉ ତ 7 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ଯାତ୍ରା, ମାନେ ତ୍ରିଭୁବନରେ ବିଖ୍ୟାତ ଯେଉଁ ଯାତ୍ରା ରଥଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। ନା ନାଇଁ, ଆଉ 7 ଦିନ ପରେ ରଥଯାତ୍ରା ଆଜ୍ଞା ମହାପ୍ରଭୁଙ୍କର ହେବ, ଆପଣମାନେ ଦର୍ଶନ କରିବେ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ। ପ୍ରଭୁଙ୍କ ଦର୍ଶନରେ ବାଧା କ'ଣ? ପ୍ରଭୁଙ୍କ ଦର୍ଶନରେ କ'ଣ ବ୍ୟାଘାତ ହେବ? ନା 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 ବାଧା ଅଛି ନା ବ୍ୟାଘାତ ଅଛି, କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମହାପ୍ରଭୁ ତୁମକୁ ଦେଖିବି, କ'ଣ ବିଜ୍ଞାପନ କି ବିରତି? ଜୟ ଜଗନ୍ନାଥ ଟିଭିରେ ବିରତି ନାହିଁ, ବିଜ୍ଞାପନ ନାହିଁ, କେବଳ ଜଗନ୍ନାଥ ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ କରିବା ରଥଯାତ୍ରାକୁ ଆଉ 7 ଦିନର ମାତ୍ର ଅପେକ୍ଷା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା ଦଶମୂଳ ମୋଦକ ପ୍ରସ୍ତୁତି ଚାଲିଛି। କିପରି ଭାବରେ ବୈଦ୍ୟମାନେ, କବିରାଜମାନେ ମହାପ୍ରଭୁଙ୍କ ନିମନ୍ତେ ଏ ଦଶମୂଳକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ପ୍ରଭୁ ହେଉଛନ୍ତି ଔଷଧମ ଜଗତ ସେତୁ ସତ୍ୟଧର, ମାନେ ଜଗତର ଯିଏ ଔଷଧ, ଯାହାଙ୍କର ନାମ ହେଉଛି ଔଷଧ, ଯାହାଙ୍କୁ ଦେଖିଦେଲେ ରୋଗ ଭଲ ହେଇଯାଏ, ସେ ମହାପ୍ରଭୁ ଦେଖନ୍ତୁ କିଭଳି ବିଚିତ୍ର ଲୀଳା କରୁଛନ୍ତି। ଲୀଳା ପୁରୁଷୋତ୍ତମ ଲୀଳାମୟ ଲୀଳା କରୁଛନ୍ତି ଭକ୍ତମାନଙ୍କର ବିନୋଦ ନିମନ୍ତେ, ଆନନ୍ଦ ନିମନ୍ତେ, ଆନନ୍ଦ କନ୍ଦ ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ ଇଏ ମହାପ୍ରଭୁଙ୍କର ଲୀଳା। ତ ଇଏ ଅତ୍ୟନ୍ତ ମାନେ ଶୁଦ୍ଧପୂତ ଭାବରେ ଇଏ ପ୍ରସ୍ତୁତ ଚାଲିଛି ଦଶମୂଳି ମୌଦକ। ଆପଣମାନେ ଦେଖୁଛନ୍ତି ଆୟୁର୍ବେଦ ପଦ୍ଧତି ଏବଂ ଶାସ୍ତ୍ରାନୁସରଣରେ ମାନେ ଏହାର ଇଏ କିପରି ଭାବରେ ପ୍ରସ୍ତୁତ ହେବ, କେମିତି ତିଆରି ହେବ ଇଏ ମୌଦକ, ଇଏ ଔଷଧ, ଏହାର ଶାସ୍ତ୍ରୀୟ ବିଧି ରହିଛି। ସେ ଶାସ୍ତ୍ରୀୟ ବିଧିକୁ ଅନୁସରଣ କରି, ଶାସ୍ତ୍ରାନୁସରଣ କରି ଇଏ ମହୌଷଧି ପ୍ରସ୍ତୁତ କରାଯାଇଥାଏ। ମାନେ ଏକାଦଶୀ ତିଥି ମାନେ ଅର୍ଥାତ୍ ଆସନ୍ତାକାଲି ଅସୁସ୍ଥ ବିଗ୍ରହମାନଙ୍କୁ ଇଏ ଦଶମୂଳ ମୋଦକ ଲାଗି କରିବାର ବିଧି ରହିଛି। ଏବଂ ଶ୍ରୀମନ୍ଦିର ମାନେ ଶ୍ରୀମନ୍ଦିରର ବୈଦ୍ୟ ମାନ୍ୟତା ପ୍ରାପ୍ତ କବିରାଜ, ଦେଉଳର କବିରାଜ ଅଛନ୍ତି। ଏଡ଼େ ବଡ଼ ଠାକୁର, ୟାଙ୍କର ସବୁ ପ୍ରକାରର ସେବକ ଅଛନ୍ତି, ଚାରି ବର୍ଣ୍ଣର ସେବକ, କେତେ ପ୍ରକାରର ସେବକ, ୟାଙ୍କର ବୈଦ୍ୟ ଅଛନ୍ତି, ୟାଙ୍କର ମାନେ ନାନା ପ୍ରକାରର ସେବକ ୟାଙ୍କର ଅଛନ୍ତି। ତେଣୁ କବିରାଜମାନେ ପୁରୁଷାନୁକ୍ରମେ, ଇଏ ବଂଶାନୁକ୍ରମିକ, ପୁରୁଷାନୁକ୍ରମିକ ମାନେ ପୁରୁଷାନୁକ୍ରମେ ପ୍ରଭୁଙ୍କର ପାଇଁ ଏଇ ମହୌଷଧି ପ୍ରସ୍ତୁତି ସେବାରେ ଇଏ ନିୟୋଜିତ ଅଛନ୍ତି। ଆଉ ଦେଖନ୍ତୁ, ପ୍ରଭୁଙ୍କର ସେବା ଏହାର ଅର୍ଥ ନୁହଁ ଯେ ଆମେ ସବୁ କାମ କରିକିରି ପ୍ରଭୁଙ୍କ ସେବା କରିଦେବା। ନା, ପ୍ରଭୁଙ୍କର ସେବା କରିବା ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି। ସେ ନିୟମକୁ ଅନୁସରଣ କରିକିରି ପ୍ରଭୁଙ୍କର ସେବା କରାଯିବ। ମାନେ ଚିନ୍ତା କରନ୍ତୁ, ଇଏ ଯେଉଁ ସେବା କରୁଛନ୍ତି, ଇଏ କ'ଣ ଭାବୁଛନ୍ତି ଆଜ୍ଞା ଯାହା ନାହିଁ ତାହା ଖାଇବେ? ନା, ପ୍ରଭୁଙ୍କର ସେବାରେ ଦେଖନ୍ତୁ ଗୋଟେ ସ୍ୱତନ୍ତ୍ର ବିଧି କ'ଣ ଜଗନ୍ନାଥ ମହାପ୍ରଭୁଙ୍କର। ତାଙ୍କର ଯିଏ ସେବକ, ଯିଏ ତାଙ୍କର ସେବା କରିବେ, ଯେଉଁ ସମୟରେ ତାଙ୍କର ସେବା ଥିବ, ସେ ଆହାର ବିହାର ଏବଂ ଇଏ ସବୁ ପ୍ରକାର ସଂଯମତା ପୂର୍ବକ ନିୟମକୁ ପାଳନ କରି ତାଙ୍କର ସେବା କରିବେ। ମାନେ ଇଏ କିପରି ଭାବରେ କେମିତି ନା ଦେଖନ୍ତୁ, ହବିଷାନ୍ନ ବ୍ରତ ପାଳନ କରିବେ, ହବିଷାନ୍ନ ବ୍ରତ, ହବିଷ ଅନ୍ନ ଭୋଜନ କରିବେ, ଇଆଡ଼ୁ ସିଆଡ଼ୁ ଖାଇବେନି, ବାହାରେ କେଉଁଠି ଖାଇବେନି, ବାହାରେ କେଉଁଠି ପାଣି ପିଇବେନି। ଇଏ ଏହିପରି ଭାବରେ ପ୍ରସ୍ତୁତ ହେବ। କେତେ ନିୟମ, ତାଙ୍କର ଯିଏ ସେବା କରିବ ସିଏ କେତେ ନିୟମରେ ରହିକିରି ତାଙ୍କର ସେବା। କ'ଣ ଛୋଟିଆ କଥା ଆଜ୍ଞା? କେଡ଼େ ବଡ଼ ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକଟି, ତାଙ୍କର ସେବକ କେତେ ନିଷ୍ଠା, କେତେ ନିୟମରେ ଯାଇକିରି ତାଙ୍କର ସମର୍ପଣ ଭାବରେ ତାଙ୍କର ସେବା କଲେ ତାଙ୍କ ପାଖରେ ଏ ଜିନିଷ ଯାଇକିରି ପହଞ୍ଚିବ, ମହାପ୍ରଭୁଙ୍କ ସେବାରେ ଏ ଜିନିଷ ଲାଗିବ। ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କର ଯିଏ ସେବକ, ଅଙ୍ଗଲାଗି ସେବକ, ସେ କେତେ ନିୟମରେ ନ ରହୁଥିବେ ଆଜ୍ଞା। ସର୍ବୋପରି ଏଠି ହେଉଛି ନିଷ୍ଠା, ଏଠି ହେଉଛି ନିୟମ। ମହାପ୍ରଭୁଙ୍କର ସେବକର ଭାବନା କ'ଣ? ସେବକଟି ସବୁବେଳେ ନିଜକୁ ସମର୍ପି ଦେଇଥାଏ ମହାପ୍ରଭୁଙ୍କର ଚରଣରେ। ହେ ମହାପ୍ରଭୁ, ଆପଣ ମୋର ସର୍ବେଶ୍ୱର, ଆପଣ ମୋର ସର୍ବସ୍ୱ ପ୍ରଭୁ, ଆମେ ନିମିତ୍ତ ମାତ୍ର। ହେ ମଣିମା, ଆମେ ତ ନିମିତ୍ତ ମାତ୍ର। ହେ ମହାପ୍ରଭୁ, ଆମେ କିଏ ମହାପ୍ରଭୁ? ଆପଣ ଏଡ଼େ ବଡ଼ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ। ହେ ମଣିମା, ହେ ରାଜାଧିରାଜରାଜେଶ୍ୱର, ହେ କରୁଣା ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ କୃପାଳୁ, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତର ନାଥ ପଡ଼ି ମଣିମା, ଆପଣ ଜଗନ୍ନାଥ। ହେ ଦୟାଳୁ, ହେ ଦୟାଳୁ, କ୍ଷମନ୍ତେ ନ ଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତಂ ଦୁଃଖା ସହୋ ମର୍ତ୍ତ୍ୟଲୋକେ ନ ଅଳ୍ପಂ ପାପସ୍ୟ ଶୋଧନେ ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବନ୍ କୃପାଳୁ ପାପକାରିଣଃ। ଇଏ ମହାପ୍ରଭୁ ହେଉଛନ୍ତି ଭାରି ଦୟାଳୁ, ଜଗନ୍ନାଥ ମହାପ୍ରଭୁ ଭାରି ଦୟାଳୁ, ସମସ୍ତଙ୍କୁ ସେବା ଦେଇଛନ୍ତି ପ୍ରଭୁ। ଏଠି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯିଏ ବୈଦ୍ୟ, ଯିଏ କବିରାଜ ସେବକ, ସେ କିପରି ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଆଜ୍ଞା। ଦେଖନ୍ତୁ, ସେବକ ବତ୍ସଳ ମହାପ୍ରଭୁ ତାଙ୍କର ସେବକଙ୍କ ଦ୍ୱାରା ହିଁ ସେ ତାଙ୍କର ସେବାକୁ ଗ୍ରହଣ କରିବେ, ଆଉ କେହି ନୁହଁ। ପରମ୍ପରାଗତ ସେବା ଇଏ, କବିରାଜ ସେବା, ବୈଦ୍ୟ ସେବା। ଦେଖନ୍ତୁ କିପରି ଭାବରେ କଦଳୀପତ୍ର ପଡ଼ିଛି ତଳେ, କଅଁଳିଆ କଦଳୀପତ୍ର, ମାନେ ସାଙ୍ଗେ ସାଙ୍ଗେ କଦଳୀ ଗଛରୁ କଟା ହେଇକିରି ସେ ପତ୍ର ଆସିଛି, ସତେଜ ସବୁଜ ସୁନ୍ଦର କଦଳୀପତ୍ର। କଦଳୀପତ୍ରକୁ ସୁନା ସହିତ ତୁଳନା କରାଯାଇଛି। ମାନେ ଭୋଜନ ପାଇଁ ସର୍ବୋତ୍କୃଷ୍ଟ ସର୍ବଶ୍ରେଷ୍ଠ ପତ୍ର ଯଦି କିଛି ଥାଏ, ତାହା ହେଉଛି ରମ୍ଭା ଫଳର ପତ୍ର, ମାନେ କଦଳୀ ଗଛର ପତ୍ର। ଦେଉଳ ଭିତରେ ଆପଣ ଅବଢ଼ା ଖାଇବେ ବେଶୀ ନା ଆଜ୍ଞା, ଅଲଗା ପତ୍ର ଆମେ ବ୍ୟବହାର କରୁଛେ, କିନ୍ତୁ ଆଉ ଅନ୍ୟ କୌଣସି ପତ୍ରରେ ଖାଆନ୍ତିନି ମାହାର୍ଦ, ମାହାର୍ଦ କଦଳୀ ପତ୍ରରେ। ଏବଂ ଏଠି ଗୋଟେ ଥାଳି ଉପରେ ଇଏ ମୋଦକ ଗୋଟେ ପରେ ଗୋଟିଏ ଖଞ୍ଜା ଯାଇକିରି ସଜା ଯାଇକିରି ରଖା ହେଇଛି। ଇଏ ପ୍ରସ୍ତୁତି ଚାଲିଛି, ହିସାବ ମଧ୍ୟ ଚାଲିଛି, ମାନେ ହିସାବର ସହିତ ଏଠି ସେବା ଆଉ ମହାପ୍ରଭୁଙ୍କର ସେବା କରୁଛନ୍ତି ତାଙ୍କର ବୈଦ୍ୟମାନେ। ସେବକର ଭାବନା କ'ଣ ଥାଏ? ଜଣେ ସେବକ ସେବା କଲାବେଳେ ତାର ଭାବନା କ'ଣ ଥାଏ, ସେ କ'ଣ ଭାବିକିରି ଦେଖନ୍ତୁ ମହାପ୍ରଭୁଙ୍କର ସେବା, ସେବକ ଯେତେବେଳେ ସେବା କରନ୍ତି ପ୍ରଭୁଙ୍କର, ମାନେ ହବିଷାନ୍ନ ମାନେ ବୈଦ୍ୟ ସେବକ ଯିଏ ହେଉଛନ୍ତି କବିରାଜ ସେବକ, ପୁରୁଷାନୁକ୍ରମିକ ସେବା ଇଏ, ବଂଶାନୁକ୍ରମିକ ସେବା ଇଏ। ଆଉ ଇଏ ମହୌଷଧି ଯେଉଁ ପ୍ରସ୍ତୁତ କରୁଛନ୍ତି, ଯିଏ ମହାପ୍ରଭୁଙ୍କର ମହୌଷଧି ପ୍ରସ୍ତୁତି ସେବାରେ ନିୟୋଜିତ ଅଛନ୍ତି, ଇଏ ହବିଷାନ୍ନ ବ୍ରତ ପାଳନ କରିବେ ଭକ୍ତିପୁତ ଚିତ୍ତରେ, ଭକ୍ତି ରହିବ, ଭକ୍ତିର ସହକାରୀ ଇଏ ସେବା। ହେ ମହାପ୍ରଭୁ, ମୁଁ ଯିଏ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, କେଡ଼େ ବଡ଼ ମାଲିକ ଆମ ମହାପ୍ରଭୁ। ଇନ୍ଦ୍ର ଚନ୍ଦ୍ର ଯମ ନୈରୁତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର, କେତେ ଜଣ ସେବା କରନ୍ତି। ମାନେ ମନୁଷ୍ୟ କୂଳରେ ଜନ୍ମ ହେଇକିରି, ମନୁଷ୍ୟ କୂଳରେ ଜନ୍ମ ହେଇକିରି ସେବକମାନେ ସେବା କରନ୍ତି। କିନ୍ତୁ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ, ସକଳ ସୁରାସୁରମାନେ ପୂଜା କରନ୍ତି, ଅସୁରମାନେ ପୂଜା କରନ୍ତି ମହାପ୍ରଭୁଙ୍କୁ, ସିଦ୍ଧ ସିଦ୍ଧମାନେ ପୂଜା କରନ୍ତି, କିନ୍ନର କିନ୍ନରମାନେ ପୂଜା କରନ୍ତି, ଗନ୍ଧର୍ବ ସଂସେବିତ ଶରଣ ସରୋରୁହ, ମାନେ ସମସ୍ତେ ମହାପ୍ରଭୁଙ୍କର ପାଦ ତଳେ ପଡ଼ିଥାନ୍ତି ଟିକେ ସେବା ମାଗିବା ପାଇଁ। ମହାପ୍ରଭୁ ମୋତେ ଟିକେ ସେବା ଦିଅନ୍ତୁ, ହେ ମଣିମା, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ହେ ଠାକୁର ମଣିମା, ମୋତେ ଟିକେ ସେବା ଦିଅନ୍ତୁ, ହେ ପ୍ରଭୁ ମୋତେ ଟିକେ ଆପଣଙ୍କର ସେବା ଦିଅନ୍ତୁ, ଆପଣ ଚତୁର୍ଦ୍ଦଶ ଭୁବନର ଠାକୁର ମଣିମା, ତ୍ରୈଲୋକ୍ୟନାଥେଶ୍ୱର ବ୍ରହ୍ମାଣ୍ଡ ଈଶ୍ୱର ମଣିମା, ହେ ମହାପ୍ରଭୁ। ଏଠି ଯେତେବେଳେ ସେବକ ସେବା କରୁଛନ୍ତି, ସେବକର ଭାବନା କ'ଣ? ହେ ମହାପ୍ରଭୁ, ହେ ଜଗନ୍ନାଥେ, ମୁଁ କିଛି ବି ନୁହେଁ, ହେ ପ୍ରଭୁ, ମୁଁ କିଛି ନୁହଁ, ମୁଁ ଦୃଶ୍ୟା ଦୃଶ୍ୟ, ମୋର କିଛି ବି ନାହିଁ, ହେ ମହାପ୍ରଭୁ, ମୋର କିଛି ବି ଆବଶ୍ୟକ ନାହିଁ ପ୍ରଭୁ। ସେବକର ସେବକ କ'ଣ ଚାହେଁ? ସେବକ ଭାରି ସ୍ୱାଭିମାନୀ ଆଜ୍ଞା। ମହାପ୍ରଭୁଙ୍କ ସେବକ ହେଉଛନ୍ତି ଭାରି ସ୍ୱାଭିମାନୀ। ସେ କାହିଁକି ନା ସେ କେଡ଼େ ବଡ଼ ମାଲିକର ସେବକ, ସେ କିଏ? ଜଗନ୍ନାଥଙ୍କର ସେବକଟି। ସେବକଟିଏ ସେବା କଲାବେଳେ ସେ କ'ଣ ଭାବେ? ମଣିମା, ମୋର କିଛି ଆବଶ୍ୟକ ନାହିଁ, ଆପଣ ହିଁ ମୋର ଆପଣାର, ଆପଣ ହିଁ ମୋର ନିଜର, ଆପଣ ହିଁ ମୋର ସର୍ବସ୍ୱ, ଆପଣଙ୍କର ସେବା ହିଁ ମୋର ସମ୍ପଦ, ଆପଣଙ୍କର ସେବା ହିଁ ମୋର ସମ୍ପତ୍ତି ପ୍ରଭୁ। ହେ ମଣିମା, ସବୁକିଛି ଆପଣଙ୍କର ହେ ମହାପ୍ରଭୁ। ଜଗନ୍ନାଥ ତବାସ୍ମୀତି ଦାସସ୍ତ୍ୱಂ ଚାସ୍ମିନୋ ପୃଥକ ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ ଅନ୍ତର୍ଯାମୀ ଯଦା ଦେବ ସର୍ବେଷାं ହୃଦି ସଂସ୍ଥିତଃ ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟସ୍ତି କଶ୍ଚନ, ତତ୍ତ୍ୱ ନାନ୍ୟସ୍ତି କଶ୍ଚନ। ସ୍କନ୍ଦ ପୁରାଣରେ କେତେ ସୁନ୍ଦର ଭାବରେ ଏ କଥା କହିଲେ ଆଜ୍ଞା। ମାନେ ପରମ ପରମ ଦୟାଳୁ, ପରମ ଦୟାଳୁ। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଅନେକ ଜନ୍ମର ପୁଣ୍ୟ ଫଳରେ ଅହଙ୍କାର ଶୂନ୍ୟତା ଆସିଥାଏ। ମନୁଷ୍ୟ ଭିତରେ ଯେଉଁ ଅହଙ୍କାର ଟିକେ ଥାଏ, ସେ ଅନେକ ଜନ୍ମର ପୁଣ୍ୟ, ସେତିକି ପୁଣ୍ୟ ହେଲେ ଜଣେ ଅହଙ୍କାର ଶୂନ୍ୟ ହେବ, ନହେଲେ ଅହଙ୍କାର ତା ଭିତରୁ ଯିବନି, ଅହଙ୍କାର ତାକୁ ଛାଡ଼ିବନି। ଏବଂ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସେବକ ବୋଲି ବୋଧ ଆସିଥାଏ। ଇଏ କ'ଣ ଛୋଟିଆ କଥା ଆଜ୍ଞା? ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କ'ଣ କହିଲେ? କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଗଣ ତାଙ୍କର ସ୍ୱରୂପ ଅଟନ୍ତି। ସେବକ ଆଉ କିଏ ଅଲଗା ଲୋକ ନୁହନ୍ତି, ମଣିଷ ନୁହନ୍ତି, ନିଜେ ସେ ମହାପ୍ରଭୁଙ୍କ ସେବକ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଇଏ କଥା ଆମେ କହୁନୁ, ଇଏ କଥା ଆମେ କହୁନୁ। ଜଗନ୍ନାଥ ତବାସ୍ମୀତି ଦାସସ୍ତମ ଚାସ୍ମିନୋ ପୃଥକ। ତେଣୁ ମାନେ ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଜଗନ୍ନାଥଙ୍କୁ ପାଇବାକୁ ହେଲେ ତାଙ୍କ ସେବକଙ୍କ ପାଦକୁ ଆଗ ଧର, ତାଙ୍କ ସେବକଙ୍କୁ ନ ଧରିଲେ ତାଙ୍କ ପାଖକୁ ତାଙ୍କୁ ପାଇବନି କି ତାଙ୍କୁ ତମେ ଧରିପାରିବନି। ତାଙ୍କ ସେବକ ହେଉଛନ୍ତି ତାଙ୍କରି ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ଯେତେବେଳେ ସେବା ଚାଲିଛି ଏଠି, ଇଏ କେଉଁ ସେବା ଚାଲିଛି ନା ମହୌଷଧି ପ୍ରସ୍ତୁତି ଚାଲିଛି। ମହୌଷଧି ସେବାରେ କିଏ ନିୟୋଜିତ ଅଛନ୍ତି ନା କବିରାଜ ବୈଦ୍ୟମାନେ, ମାନେ ଶ୍ରୀମନ୍ଦିରର ମାନ୍ୟତା ପ୍ରାପ୍ତ ଶ୍ରୀ ବିଧି ରହିଛି ଏହିପରି ଭାବରେ ଶ୍ରୀମନ୍ଦିରର ବୈଦ୍ୟମାନେ, ମାନେ ବୈଦ୍ୟ ମାନ୍ୟତା ପ୍ରାପ୍ତ କବିରାଜ ସେବକ ଇଏ ହେଉଛନ୍ତି। ତେଣୁ ଏଇ ସେବକମାନେ ଇଏ ତ ପୁରୁଷାନୁକ୍ରମେ ମାନେ ତାଙ୍କ ଇଏ କରିବେ, ତାଙ୍କ ପିଲାମାନେ କରିବେ, ତାଙ୍କ ପିଲାମାନେ କରିବେ, ଏହିପରି ଭାବରେ ଇଏ ପୁରୁଷ ବଂଶାନୁକ୍ରମିକ ପୁରୁଷାନୁକ୍ରମିକ ସେବା। ଇଏ ମହୌଷଧି ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଉ 7 ଦିନର ମାତ୍ର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ନା ବିରତି ନା ବିଜ୍ଞାପନ, ମହାପ୍ରଭୁଙ୍କ ଦର୍ଶନରେ ବାଧା ନାହିଁ, ବ୍ୟାଘାତ ନାହିଁ। କେବଳ ଦେଖିବା ପ୍ରଭୁଙ୍କୁ, କେବଳ ଟିଭି ମାଧ୍ୟମରେ ନୁହଁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ, ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ର ସିଧା ପ୍ରସାରଣରେ ମଧ୍ୟ, ମୋବାଇଲ ଫୋନରେ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ତ ସୁନ୍ଦର ଭାବରେ ଦେଖୁଛନ୍ତି କିପରି ଭାବରେ ପ୍ରସ୍ତୁତି ଚାଲିଛି ଏଠି ମହାପ୍ରଭୁଙ୍କର। ଇଏ ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି। ମଣିମା ସୁସ୍ଥ ହେବେ, ଇଏ ସୁସ୍ଥ ହେବାର ସଂକେତ। ଦେଖନ୍ତୁ ଇଏ କିଭଳି ଭାବରେ ଆଉ ନାହିଁ, ସବୁ ମୋଦକ ପ୍ରସ୍ତୁତି କରିସାରିଲେଣି। କିପରି ଭାବରେ ଥାଳିରେ ପ୍ରସ୍ତୁତ କରିକିରି ଗୋଟିଏ ପରେ ଗୋଟିଏ ମୋଦକକୁ ରଖୁଛନ୍ତି। ତ ଏ ଯେଉଁ ଆମେ କଥା ହେଉଥିଲେ କବିରାଜଙ୍କ ସମ୍ପର୍କରେ, କବିରାଜ ସେବା ସମ୍ପର୍କରେ, ଇଏ ହବିଷାନ୍ନ ବ୍ରତ ପାଳନ କରିକିରି ଭକ୍ତିପୂତ ଚିତ୍ତରେ, ଭକ୍ତିର ସହିତ, ଭାବର ସହିତ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପି ଦେଇକିରି ସେବକଟିଏ ଯେତେବେଳେ ସେବା କରେ, ସେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଥାଏ। ହେ ମହାପ୍ରଭୁ, ମୁଁ ତୁମର ପ୍ରଭୁ, ମୁଁ ତୁମର। ଏହି ଭାବରେ ସେବା ଭକ୍ତିପୂତ ଚିତ୍ତରେ ଅତ୍ୟନ୍ତ ନିଷ୍ଠାର ସହିତ ଇଏ ଔଷଧ ପ୍ରସ୍ତୁତ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ମହୌଷଧି ଆପଣ ଦେଖୁଛନ୍ତି ପ୍ରସ୍ତୁତ ଚାଲିଛି, ଇଏ ଔଷଧିରେ 3 କିଲୋରୁ ଅଧିକ ଆଜ୍ଞା, ଇଏ କେତେ ନା 3 କିଲୋରୁ ଅଧିକ ଚେରମୂଳି ବ୍ୟବହାର ହେଇଥାଏ। ମାନେ ବିଭିନ୍ନ ସ୍ଥାନରୁ ଏସବୁ ଦୁର୍ଲଭ ଚେରମୂଳିକୁ ବୈଦ୍ୟମାନେ ସବୁ ସଂଗ୍ରହ କରିଥାନ୍ତି। ଏସବୁ ସଂଗ୍ରହ କରିବାକୁ ପଡ଼ିଥାଏ, କାରଣ ଆଜିକାଲି ତ ଆଉ ସେମିତି ପରିବେଶ ନାହିଁ, ବନଭୂମି ଏତେ ନାହିଁ। ମାନେ ଇଏ ପୁରୀ କ'ଣ କି, ପୁରୀରେ ଆଗୁଆ ବହୁତ କିଛି କଥା ଥିଲା, ବହୁତ କିଛି କଥା ମାନେ ପୁରୀରେ ବାଘ ଥିଲେ, ପୁରୀରେ ସିଂହ ଥିଲେ, ପୁରୀରେ ହାତୀ ଥିଲେ, ଘୋଡ଼ା ଥିଲେ। ଏବେ ତ ମାନେ ସମାଜ ଜନସମାଜ ସର୍ବତ୍ର ଘର ଦ୍ୱାର ହେଇଗଲାଣି, ଆଉ ସେ ଜଙ୍ଗଲ ନାହିଁ। ନହେଲେ ପୁରୀରେ ହିଁ ସବୁ ଥିଲା, ପୁରୀରେ ହିଁ ସବୁ ମିଳିଯାଉଥିଲା। କିନ୍ତୁ ଏଇ ଯେଉଁ ଚେରମୂଳି, ଏ ବୈଦ୍ୟଙ୍କୁ ସଂଗ୍ରହ କରିବାକୁ ପଡ଼ିଥାଏ ବିଭିନ୍ନ ସ୍ଥାନରୁ। ଇଏ ଦୁର୍ଲଭ ଚେରମୂଳି, ଇଏ ସବୁ ଜାଗାରେ ଇଏ ଚେରମୂଳି ମିଳିବନି। ଇଏ ଆଜ୍ଞା ଦୁର୍ଲଭ ଚେରମୂଳି। ଇଏ ତାର ସବୁ ନାଁ ଗୁଡ଼ାକ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଚର୍ଚ୍ଚା କରିବା କ'ଣ କ'ଣ ଆ ଭିତରେ ଅଛି। ମାନେ ଇଏ କ'ଣ କି ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏ ଯେଉଁ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ଦଶମୂଳି ମୋଦକ, ଇଏ ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ରୀୟ ଯେଉଁ ରହିଛି ସେଇ ଆଧାରରେ ଇଏ ମୋଦକ ପ୍ରସ୍ତୁତ ହେଉଛି। କ'ଣ କ'ଣ ନା ଶାଳପନ୍ନି, ଗମ୍ଭାରୀ, ଆଉ ଗୋଟେ ହେଲା ଫଣଫଣା, କୃଷ୍ଣପନ୍ନି, ଅଗବଥୁ, ବେଲ, ଅଙ୍କରାନ୍ତି, ଗୋଖରା, ଲମ୍ବିକୋଳି, ନବାଙ୍କୁରି, ଇଏ ଇଏ ସବୁ ଏତକ କେତେଟା ହେଲା ଗଣିଲେ ନା ଗଣି ପାରିଲେନି? ଆଉ ଥରେ କହୁଛି, ଶାଳପନ୍ନି 1, ଗମ୍ଭାରୀ 2, ଫଣଫଣା 3, କୃଷ୍ଣପନ୍ନି 4, ଅଗବଥୁ 5, ବେଲ 6, ଅଙ୍କରାନ୍ତି 7, ଗୋଖରା ଆମର 8, ଲମ୍ବିକୋଳି 9, ନବାଙ୍କୁରି 10। ଇଏ ଦଶମୂଳି, ଇଏ 10ଟି ଯାକ ଜିନିଷକୁ ଦୁର୍ଲଭ ଚେରମୂଳିକୁ ଆଣିକିରି ମାନେ ସ୍ୱତନ୍ତ୍ର ରୀତି ରହିଛି, ତାକୁ ଆଣିକିରି ପ୍ରଥମେ ଶୁଖେଇବେ। ତାକୁ ସିଧାସଳଖ ଆଣିକିରି କ'ଣ ପ୍ରସ୍ତୁତ ହେଇଛି କି? ନା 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 ନା, ଏସବୁ ତାର ବିଧି ରହିଛି, ଭାଗମାପ ରହିଛି, କେମିତି କ'ଣ ପ୍ରସ୍ତୁତ ହେବ। ତାକୁ ଆଗ ଆଣିବି, ତାକୁ ଆଣିକିରି ଆଗ ଶୁଖେଇବେ ଆଜ୍ଞା, ଖରାରେ ଟିକେ ସେ ଶୁଖିବ। ତାପରେ ଶୁଖିଲା ପରେ, ଶୁଖିଲେ କ'ଣ ହେବ କି ତା ଭିତରେ ଯେଉଁ ଜଳୀୟ ଅଂଶ ଥିବ ମାନେ ସେ ଶୁଷ୍କ ହେଇଯିବ, ଜଳ ଗୁଡ଼ାକ ସେ ସବୁ ଶୁଖିଯିବ। ତାକୁ ଟିକେ ଖରାରେ ଆଗ ଶୁଖେଇବେ, ପ୍ରଥମେ ତାକୁ ଶୁଖେଇବେ, ତାପରେ ତାକୁ କୁଟିବେ। କୁଟିବେ ମାନେ ତାକୁ ଗୁଣ୍ଡ କରିବେ, ତାକୁ ଚୂର୍ଣ୍ଣ କରିବେ, ତାକୁ ପାଉଡ଼ର କରିବେ, ତାକୁ ଗୁଣ୍ଡ କରିବେ। ତାପରେ ସେ ଗୁଣ୍ଡକୁ ତାକୁ ଗାମୁଛାରେ ପୁଣି ଛଣା ହେବ। ତାକୁ ମାନେ ସେ ଗୁଣ୍ଡ ହେଇଗଲା, ତାକୁ ପତଳା ଗାମୁଛା, କରିଆ ଗାମୁଛା ଯେଉଁ ରହିଥିବ, ସେ କରିଆ ଗାମୁଛାରେ ତାକୁ ଭଲ ଭାବରେ ଛଣା ହେବ। ତାକୁ ଛଣା ହେଇକିରି ସେ ଗୁଣ୍ଡକୁ ଗାମୁଛାରେ ଛାଣିକିରି ପୁଣି ନୂତନ କାଠ ଚୁଲି, ମାନେ ଭଲ ଭାବରେ କାଠ ଚୁଲି ପ୍ରସ୍ତୁତ, ଏ କାଠ ଚୁଲିରେ ପ୍ରସ୍ତୁତ ମହାପ୍ରଭୁଙ୍କର ଏ ଦଶମୂଳି। ଆଉ ସେ କାଠ ଚୁଲିରେ ପ୍ରସ୍ତୁତ ହେଇକିରି କଡ଼େଇ ବସିବ। କଡ଼େଇ ବସିଲା ପରେ ଖୁଆ, ଶର୍କରା, କେତେ ପ୍ରକାର ଆହୁରି ଜିନିଷ ପଡ଼ିବ। ଦେଖନ୍ତୁ, ଯେଉଁ ଦଶମୂଳି, ଯେଉଁ 10ଟା ଯାକ ଜିନିଷ କଥା ଆପଣ ଶୁଣୁଥିଲେ, କ'ଣ କ'ଣ ମହାପ୍ରଭୁଙ୍କର ଏଥିରେ ପଡ଼େ ଚେରମୂଳିରେ? ଶାଳପନ୍ନି, ଗମ୍ଭାରୀ, ଫଣଫଣା, କୃଷ୍ଣପନ୍ନି, ଅଗବଥୁ, ବେଲ, ଅଙ୍କରାନ୍ତି, ଗୋଖରା, ଲମ୍ବିକୋଳି, ନବାଙ୍କୁରି, ୟାକୁ ଆଣିକିରି ପ୍ରଥମେ ଶୁଖେଇବେ। ତାପରେ ଶୁଖେଇ ସାରିବା ପରେ ଯେତେବେଳେ ସେ ଶୁଖିଯିବ, ତାକୁ ଆଗ ଗୁଣ୍ଡ କରିବେ। ମାନେ ଆୟୁର୍ବେଦୀୟ କେମିତି ଔଷଧ କେମିତି ପ୍ରସ୍ତୁତ କରାଯାଏ ଦେଖନ୍ତୁ। ମାନେ କଷ୍ଟ ବିଧିରେ କଷ୍ଟ ରହିଥିଲେ ମଧ୍ୟ ଆୟୁର୍ବେଦ ରୋଗକୁ ସମୂଳେ ନାଶ କରିଦିଏ। ଆୟୁର୍ବେଦ ରୋଗ ଆଉ ରଖେ ନାହିଁ, ରୋଗକୁ ଭଲ କରିବ, ସେ ରୋଗକୁ ପୂର୍ଣ୍ଣଚ୍ଛେଦ ପକେଇଦେବ ସେଇଠି, ଆଉ ଆଗକୁ ବଢ଼ିପାରିବନି ରୋଗ, ଭବିଷ୍ୟତରେ କେତେବେଳେ ସେ ରୋଗ ହେବନି। ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି ଇଏ ଲୀଳା ମାଧ୍ୟମରେ। ବର୍ଷକୁ ଥରେ ମହାପ୍ରଭୁଙ୍କୁ ଜ୍ୱର ହୁଏ ଆଜ୍ଞା, ଆଉ ମଝିରେ ଆଉ କିଛି ନାହିଁ। ତେଣୁ ମହାପ୍ରଭୁ କହୁଛନ୍ତି ଯେ ଆୟୁର୍ବେଦକୁ ଭଲ ପାଆନ୍ତୁ, ଆୟୁର୍ବେଦକୁ ଆପଣାନ୍ତୁ, ଆୟୁର୍ବେଦକୁ ଆପଣେଇଲେ ଆଉ ରୋଗ ରହିବ ନାହିଁ। ତେଣୁ ଦେଖୁଛନ୍ତି କିପରି ଭାବରେ ଦଶମୂଳି ମୋଦକ ପ୍ରସ୍ତୁତ ଚାଲିଛି। ତ ଯେତେବେଳେ ଇଏ ଚେରମୂଳିକି ସବୁ ଶୁଖେଇକିରି ଭଲ ଭାବରେ ଶୁଖି ଶୁଷ୍କ ହେଇଯିବ, ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିବେ କ'ଣ ନା ତାକୁ ଚୂର୍ଣ୍ଣ କରିବେ ଭଲ ଭାବରେ। ତାପରେ ଚୂର୍ଣ୍ଣ ହେଇକିରି ସେ ଗୋଟେ ଗାମୁଛାରେ ଛଣା ହେବ। ସେ ଗାମୁଛାରେ ଛଣା ହେବ ମାନେ ତା ଭିତରେ ଯେଉଁ ଖଦଡ଼ିଆ ଅଂଶ ରହିଯାଇଥିବ, ଆଉ ଯାହା ଚୂର୍ଣ୍ଣ ହେଇପାରିନଥିବ, ସେ ସବୁ ସେ ଗାମୁଛା ଉପରେ ରହିଯିବ। ଯେଉଁ ଗାମୁଛାରୁ ଖସିଥିବା ଯେଉଁ ଚୂର୍ଣ୍ଣ, ସେଇ ଚୂର୍ଣ୍ଣକୁ ଅଲଗା କାଢ଼ି ଦେଇକିରି ଗୋଟେ କାଠ ଚୁଲି ନୂତନ ଭାବରେ ପ୍ରସ୍ତୁତ ହେଇଥିବ, ସେ କାଠ ଚୁଲି, କାଠ ଚୁଲିରେ କଡ଼େଇ ବସିବ। ଦେଖୁଛନ୍ତି ଆପଣ ଗୋଟେ ପିତ୍ତଳ କଡ଼େଇଟିଏ ଏଠି ରଖାଯାଇଛି। ସେ ପିତ୍ତଳ କଡ଼େଇରେ ମଧ୍ୟ ସେ ସୁନ୍ଦର ଭାବରେ ମୋଦକକୁ ରଖିକିରି କିପରି ଭାବରେ ମାନେ ସେଥିରେ ମଧ୍ୟ ମୋଦକ ରଖିଛନ୍ତି। ଦେଖନ୍ତୁ, ଆଉ କଦଳୀପତ୍ରରେ କିଛି ନାହିଁ, ସେ ଯେଉଁ ପ୍ରସ୍ତୁତ ହେଇଥିଲା ମହାପ୍ରଭୁଙ୍କ ପାଇଁ, ଆଉ କଦଳୀପତ୍ରରେ କିଛି ନାହିଁ, ସେ ସବୁଗୁଡ଼ିକୁ ମୋଦକ କରିସାରିଛନ୍ତି। ଏ ହିସାବରେ କେଉଁ ବାଡ଼ରେ କେତେ ମୋଦକ କ'ଣ ଦିଆଯିବ, ଏସବୁ ବିଧି ରହିଛି ସ୍ୱତନ୍ତ୍ର ଭାବରେ। ତ ଆମେ ଯେଉଁ କଥା କହୁଥିଲେ, ଇଏ ମୋଦକ ପ୍ରସ୍ତୁତ ହେବା ପରେ କଡ଼େଇ ଚୁଲି, ମାନେ ଚୁଲି ଲାଗିବ, କାଠ ଚୁଲି। ସେ ଚୁଲି ଲାଗିକିରି ତାପରେ ମହାପ୍ରଭୁଙ୍କର କଡ଼େଇ ବସିବ। କଡ଼େଇ ବସିଲା ପରେ ତାପରେ ଖୁଆ ପଡ଼ିବ, ଶର୍କରା ପଡ଼ିବ, ସର ପଡ଼ିବ, ମହୁ ପଡ଼ିବ, ଘିଅ ପଡ଼ିବ, ଏସବୁ ପଡ଼ିବ, ଏସବୁ ଜିନିଷ ପଡ଼ିବ। ୟାକୁ ଇଏ ପଡ଼ିଗଲା ପରେ କ'ଣ ହେବ? ସେ ଗୋଟେ ପାଗ ହେବ। ପାଗ ମାନେ କ'ଣ? ସେ ସବୁ ମିଶିକିରି ସେ ଗୋଟେ ପାଗ। ପାଗ କହିଲେ ଆମେ ଯେମିତି ଆମର ମା' ମାନେ ଘରେ କ'ଣ କରନ୍ତି, ଆଚାର କରନ୍ତି। ଆଚାର କଲାବେଳେ ସେ ଗୋଟେ କ'ଣ ପାଗ କରନ୍ତିନି, ଗୁଡ଼ରେ ଗୋଟେ ପାଗ କରନ୍ତି। ଆମର ଆମ୍ବକୁ ଶୁଖେଇକିରି ଆମ୍ବୁଲ ଇତ୍ୟାଦିରେ ସବୁ ଗୁଡ଼କୁ ତେଲ ଦେଇକିରି, ମେଥି ଦେଇକିରି, ଜିରା ଦେଇକିରି ସେ ଗୋଟେ ପାଗ କରନ୍ତି। ସେ ପାଗ ଭିତରେ ଆମ୍ବୁଲକୁ ଛାଡ଼ି ଦିଅନ୍ତି, ଆଚାର ଯେମିତି କରନ୍ତି। ତ ଇଏ ଯେତେବେଳେ ଔଷଧି ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କର, କଡ଼େଇ ବସିବ, କଡ଼େଇରେ ଏସବୁ ଜିନିଷ ପଡ଼ିବ। ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ କହୁଥିଲୁ, କ'ଣ ପଡ଼ିବ? ଶର୍କରା ପଡ଼ିବ, ସର ପଡ଼ିବ, ମହୁ ପଡ଼ିବ, ଘିଅ ପଡ଼ିବ, ଇଏ ଆଦି ଆଦି ଏସବୁ ରହିଛି, ଦ୍ରବ୍ୟ ରହିଛି। ଏସବୁ ପଡ଼ିକିରି ତାକୁ ପାଗ ହେବ। ସେ ଗୋଟେ ପାଗ ହୋଇସାରିବା ପରେ ତାକୁ କଦଳୀପତ୍ର ଉପରେ ରଖିକିରି ସେ ଆଗ ଥଣ୍ଡା ହେବ। ଆପଣ ଯେଉଁ ଦେଖୁଥିଲେ ସେ ସେଇ ପାଗ, ସେ ପାଗକୁ ରଖିକିରି ଦେଖନ୍ତୁ, ସେ ପାଗକୁ ସେ କ'ଣ କରୁଛନ୍ତି, ଘିଅ ଟିକେ ହାତରେ ଲଗେଇକିରି ତାକୁ ମୋଦକ କରୁଛନ୍ତି, ଲଡ଼ୁ କରୁଛନ୍ତି।
ତ ମାନେ ଏହିପରି ଭାବରେ ସେ ତାକୁ କିଛି ସମୟ ଆଗ ଛାଡ଼ିଦେବେ, ସେ ଥଣ୍ଡା ହେଲା ପରେ ତାପରେ ହାତ ମରା ହେବ, କାରଣ ଭାରି ଗରମ ହେଇଥିବ। ଆଉ ପାଗ ଯେତେବେଳେ ହେଇଥିବ ଭାରି ଗରମ ହେଇଥାଏ। ଆମର ପିଠା କଲାବେଳେ ମଧ୍ୟ ଜନ୍ତନ୍ତିନି, ଜନ୍ତା କରନ୍ତିନି, ମାନେ ଆରିସା କରନ୍ତି, କାକେରା କରନ୍ତି। ଏହିପରି ଭାବରେ ଯେତେବେଳେ ସେ ଗରମ ହେଇଥିବ, ସେ ଟିକେ ଥଣ୍ଡା ହେଇଗଲା ପରେ ତାପରେ କ'ଣ ହେବ ନା, ଦେଖନ୍ତୁ ଏଇଠି ପୁଣି ପଟି ଦିଅଙ୍କର ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଆହା ହା ହା, ପଟି ଦିଅଁ ଆଜ୍ଞା, ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଅଛନ୍ତି, କି ଅପୂର୍ବ ଲୀଳା କରୁଛନ୍ତି ଦେଖୁଛନ୍ତି ତ ଆପଣ। ମହାପ୍ରଭୁଙ୍କର କେତେ ପ୍ରକାରର ଲୀଳା ଚାଲିଛି। ମାନେ ମଣିମା ମହାପ୍ରଭୁ ଦଶମୂଳି ଯେହେତୁ ପ୍ରଭୁ ଗୁପ୍ତନୀତି ସମ୍ପାଦନ କରୁଛନ୍ତି, କେଡ଼େ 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 ବଡ଼ ଠାକୁର ଆମ ମହାପ୍ରଭୁ। ଏମିତିକା ଠାକୁର ଆଉ ଜଗତ ଭିତରେ କେଉଁଠି ଅଛନ୍ତି ଆଜ୍ଞା, ମଣିମା ମହାପ୍ରଭୁ। ତ ଏଇ ତା ଉପରେ ମାନେ ସେ ପାଗକୁ ଥଣ୍ଡା କରିସାରିବା ପରେ ତାକୁ ଗୋଲାକାର ମୋଦକ କରିକିରି ତିନିଟା କୁଡ଼ୁଆ, ଏଇ ଯେଉଁ ଗୋଲାକାର ମୋଦକ ଆପଣ ଦେଖୁଛନ୍ତି, ଇଏ ତିନିଟା କୁଡ଼ୁଆରେ ରଖାଯାଇଥାଏ। ଆଉ ତା ଉପରେ କର୍ପୂର ଦେଇକିରି ତାଳପତ୍ର ଭୋଗେଇରେ ରଖି ଶ୍ରୀମନ୍ଦିର ଗାରଦ ଘରେ ସେ ଦାଖଲ କରିବେ। ଗାରଦ ଘରେ ଦାଖଲ କରିବାର ଇଏ ପରମ୍ପରା ରହିଛି। ଜଡ଼ିବୁଟିରେ ପ୍ରସ୍ତୁତ ମୋଦକ ଔଷଧରେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସେଥିରେ ଉପଚାର କରାଯିବ। ଏକାଦଶୀ ଦିନ ମୋଦକ ଲାଗି ହେବା ସହ ପ୍ରଥମ କରିକିରି ଅଣସରରେ ଥିବା ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ। ଆଉ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସହିତ ନୂଆ ଖଣ୍ଡୁଆ ଏସବୁ ଲାଗି କରାଯିବ। ଏବଂ ଏଥି ପୂର୍ବରୁ ଠାକୁରମାନଙ୍କୁ ଫୁଲରି ତେଲ ଲାଗି ହେଇ ସାରିଛି ପଞ୍ଚମୀ ଦିନ, ମାନେ ଫୁଲୁରି ତେଲ ଲାଗି ହେଇକିରି ମହାପ୍ରଭୁ ସମ୍ୟକ ଉପଶମ ଲାଭ କରିଛନ୍ତି। ଏବଂ ଇଏ ଯେତେବେଳେ ଚେରମୂଳି ଆପଣ ଦେଖୁଛନ୍ତି, ଏହି ଚେରମୂଳିକୁ ମହାପ୍ରଭୁ ଯେତେବେଳେ ଅର୍ପଣ କରାଯିବ ପ୍ରଭୁଙ୍କୁ, ଇଏ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ସୁସ୍ଥ ହେବେ। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବେ ଆଜ୍ଞା, ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବେ। ମଣିମା କେଡ଼େ ସୁନ୍ଦର ଲୀଳା କରୁଛନ୍ତି, ଅପୂର୍ବ ଲୀଳା କରୁଛନ୍ତି, ମାନେ ଏଠି ରହିକିରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ମାନେ ଦେଖନ୍ତୁ ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ବଡ଼ ବିଚିତ୍ର ମହାପ୍ରଭୁଙ୍କର ଲୀଳା, ବଡ଼ ବିଚିତ୍ର ଆଜ୍ଞା ମହାପ୍ରଭୁଙ୍କର। ତେଣୁ ତାଙ୍କର ଲୀଳା କିଏ ବା ବୁଝିପାରିବ ତାଙ୍କର ଲୀଳାକୁ? କେଡ଼େ ବଡ଼ ଠାକୁର ମହାପ୍ରଭୁ, ତାଙ୍କ ପରି ତାଙ୍କ ପାଇଁ ଏଠି ପ୍ରସ୍ତୁତି ଚାଲିଛି କ'ଣ ନା, ତାଙ୍କ ପାଇଁ ପ୍ରସ୍ତୁତି ଚାଲିଛି ଏଠି ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି। ମୋଦକ ମହାପ୍ରଭୁଙ୍କୁ ଅର୍ପଣ କରିସାରିବା ପରେ ମହାପ୍ରଭୁ ସୁସ୍ଥ ହେବେ, ସୁସ୍ଥ ହେବେ ମହାପ୍ରଭୁ। ବଳିଆର ଭୁଜ, ବଳିଆର ଭୁଜ ପ୍ରଭୁ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ତାଙ୍କର ଲୀଳା। ତ ମହାପ୍ରଭୁ ଏ ଦଶମୂଳି ମୋଦକ, ତ ଯେଉଁ ଆୟୁର୍ବେଦ କଥା ଆମେ କହୁଥିଲେ, ଆୟୁର୍ବେଦ ସମୂଳରେ କ'ଣ କରେ ନା ରୋଗକୁ ନାଶ କରିଦିଏ। ଏକାଥରକେ ରୋଗର ଗଛକୁ ଓପାଡ଼ିକିରି ମୂଳରୁ ଚେର ପର୍ଯ୍ୟନ୍ତ ମାନେ ସବୁ ନଷ୍ଟ କରିଦିଏ। ଆୟୁର୍ବେଦୀୟ ଔଷଧ ରୋଗକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦିଏ। ଏବଂ ଦେଖନ୍ତୁ ଆଉ ଗୋଟିଏ କଥା କ'ଣ, ଆମର ଆୟୁର୍ବେଦୀୟ ଔଷଧ ମାନେ ଜୀବନଶୈଳୀ ମାନେ କ'ଣ ବହୁତ ପ୍ରୋତ୍ସାହିତ କରିଥାଏ। ଏବଂ ଆୟୁର୍ବେଦର ମହତ୍ତ୍ୱ ହେଉଛି ମୁଖ୍ୟ ବିନ୍ଦୁ କ'ଣ ନା, ଦେଖନ୍ତୁ ଆୟୁର୍ବେଦ 5000 ବର୍ଷର, ଆମେ ମାନେ ଐତିହାସିକମାନେ କହୁଛନ୍ତି ଆୟୁର୍ବେଦ ଶାସ୍ତ୍ର ହେଉଛି 5000 ବର୍ଷର ପ୍ରାଚୀନ ଶାସ୍ତ୍ର ନା ନାହିଁ, ଚିକିତ୍ସା ପଦ୍ଧତି। ଆୟୁର୍ବେଦ ପଦ୍ଧତିକୁ ଐତିହାସିକମାନେ ଗବେଷକମାନେ କହୁଛନ୍ତି ଯେ ଏ 5000 ବର୍ଷର ପ୍ରାଚୀନ ଚିକିତ୍ସା ପଦ୍ଧତି। କିନ୍ତୁ ମାନେ ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏକଥା ମାନୁଛି ଯେ ଆୟୁର୍ବେଦ 5000 ବର୍ଷ ତଳର ଚିକିତ୍ସା ପଦ୍ଧତି। ଯେଉଁ ସମୟରେ ହୋମିଓପାଥି ଥିଲା ନା ଏଲୋପାଥି ଥିଲା, କିଛି ନଥିଲା, କେବଳ ଆୟୁର୍ବେଦ। ଏବଂ ସେ ଆୟୁର୍ବେଦ ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମାନୁଛି ଏ 5000 ବର୍ଷର ପୁରୁଣା ଚିକିତ୍ସା ପଦ୍ଧତି। କିନ୍ତୁ ଆମର ସନାତନ ଶାସ୍ତ୍ରକୁ ଯଦି ଦେଖିବା, ଇଏ ଆହୁରି ପ୍ରାଚୀନ। ଆୟୁର୍ବେଦ ଶାସ୍ତ୍ର ଆମର ଆହୁରି ପ୍ରାଚୀନ। ଆଉ ଆୟୁର୍ବେଦ ପ୍ରତ୍ୟେକ ବ୍ୟକ୍ତିକୁ ମାନେ ଗୋଟିଏ ଅଦ୍ୱିତୀୟ ରୂପରେ ଏମିତି ମାନେ ଉପଚାର ସେଥିରେ ଅଛି, ମାନେ କ'ଣ ହେଇଥାଏ, ସମସ୍ତଙ୍କର ଆବଶ୍ୟକ ଅଛି। ଆୟୁର୍ବେଦ ଏମିତି ଗୋଟିଏ ଚିକିତ୍ସା ପଦ୍ଧତି ଯାହାଦ୍ୱାରା ସମସ୍ତଙ୍କର ଚିକିତ୍ସା କରାଯାଇପାରିବ। ମାନେ ଏବଂ ଦେଖନ୍ତୁ ଆଉ ଗୋଟେ କଥା କ'ଣ, ଆୟୁର୍ବେଦ ସ୍ୱାସ୍ଥ୍ୟ, ଜୀବନଶୈଳୀ, ଆହାର ଏବଂ ଯେଉଁ ଜଡ଼ିବୁଟି ରହିଛି ତା ମାଧ୍ୟମରେ ରୋଗୀମାନଙ୍କର ରୋଗକୁ ସେ ନିଶ୍ଚିତ ଭାବରେ ଉପଶମ ମିଳିଥାଏ ଆୟୁର୍ବେଦ ଔଷଧରେ। ଏବଂ ଦେଖନ୍ତୁ ଆୟୁର୍ବେଦ ଏପରି ଗୋଟେ ଔଷଧ, ମାନେ ଆୟୁର୍ବେଦ ମାନସିକ ସ୍ୱାସ୍ଥ୍ୟ ଏବଂ ଚିନ୍ତା, ୟା ମଧ୍ୟ ଯୋଗ ଧ୍ୟାନ ଏବଂ ଇଏ ପାଇଁ ମଧ୍ୟ ଉପଯୋଗ କରାଯାଇଥାଏ। ଔଷଧଟିଏ ଖାଇଲେ ଆମ ଶରୀର ଉପରେ ତା'ର ନିଶ୍ଚିତ ଭାବରେ ରୋଗ ତ ଭଲ ହେଇଥାଏ। ଆହୁରି ଅନେକ ଗୋଟେ ଦେଖନ୍ତୁ, ଆମେ ଗୋଟେ ଔଷଧ ଖାଇଲେ ଗୋଟେ ରୋଗ ପାଇଁ ସିଏ ସେ ରୋଗକୁ ସିନା ଭଲ କରିଦେବ, ଭିତରେ ଆଉ 4-5ଟା ରୋଗକୁ ବଢ଼େଇ ଦେବ, ଆମେ ସେଇଟା ଜାଣିପାରୁନାହିଁ। କିନ୍ତୁ ଆୟୁର୍ବେଦ ତାହା କରେ ନାହିଁ।
ଆୟୁର୍ବେଦ କ'ଣ କରେ ନା, ଯଦି ଆଉ 4 5ଟା ରୋଗ ଥବ, ଗୋଟେ ରୋଗ ପାଇଁ ଆମେ ଔଷଧ ଖାଇଲେ, ଆଉ 4 5ଟା ରୋଗ ଥବ, ସେ ରୋଗକୁ ମଧ୍ୟ ନଷ୍ଟ କରିଦେବ ଆୟୁର୍ବେଦ ଔଷଧ। ଏବଂ ଶରୀର, ମନ, ଆତ୍ମା, ମାନେ ଦେଖନ୍ତୁ, ଆମେ ଯେଉଁ ଏଲୋପାଥି ଖାଉଛେ, ଯାହା ଆଦି ଆଦି ଔଷଧ ଖାଉଛେ, ସେ କେବଳ ଶରୀର, ମାନେ ରୋଗ ମାନେ ସେ କେବଳ ଶରୀର କଥା ବୁଝିବ। କିନ୍ତୁ ଆୟୁର୍ବେଦ ହେଉଛି ଏମିତି ଗୋଟିଏ ଚିକିତ୍ସା ପଦ୍ଧତି, ଔଷଧ, ମାନେ ଯେଉଁଟା କ'ଣ କରେ, ଆମ ଶରୀର, ମନ, ଆତ୍ମା, ଇଏ ତିନିଟା ଯାକ ଆମର ସନ୍ତୁଳନ ରକ୍ଷା କରିଥାଏ। ଶରୀର, ମନ, ଆତ୍ମା, ୟା ଭିତରେ ସନ୍ତୁଳନକୁ ମାନେ ସୁନ୍ଦର ଭାବରେ ରକ୍ଷା କରିଥାଏ ଆୟୁର୍ବେଦୀୟ ଔଷଧ। ମାନେ ଖାଇଲେ ମନ ଉପରେ ଭଲ ପ୍ରଭାବ, ଆତ୍ମା ଉପରେ ଭଲ ପ୍ରଭାବ, ଶରୀର ଉପରେ ତ ନିଶ୍ଚିତ ଭାବରେ ଭଲ ପ୍ରଭାବ। ତେଣୁ ଆୟୁର୍ବେଦ ଦେଖନ୍ତୁ, ଇଏ ହେଉଛି ପ୍ରକୃତିର, ପ୍ରକୃତି ପ୍ରଦତ୍ତ। ଆୟୁର୍ବେଦ କ'ଣ? ଆୟୁର୍ବେଦରେ କ'ଣ, ଏଥିରେ କ'ଣ କେମିକାଲ ଅଛି ନା ରସାୟନ କିଛି ଅଛି? କିଛି ନାହିଁ। ଇଏ କେବଳ ମହାପ୍ରଭୁଙ୍କ ନିମନ୍ତେ। ଦେଖନ୍ତୁ, ପ୍ରଭୁ ଆମକୁ ସେଇ ବାର୍ତ୍ତା ଦିଅନ୍ତି, ଆୟୁର୍ବେଦକୁ ଆପଣାଅ, ଆୟୁର୍ବେଦକୁ ଆପଣାଅ। ନା ନାହିଁ, ଇଏ ଆମର ପ୍ରାଚୀନ ଚିକିତ୍ସା ପଦ୍ଧତି। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି ଦଶମୂଳି ମୋଦକ। ଆୟୁର୍ବେଦ ପ୍ରାକୃତିକ ଜଡ଼ି ବୁଟି ଏସବୁ ଯେଉଁ ରହିଛି, ମାନେ ଏଇ ଦ୍ୱାରା ଏବଂ ଅନ୍ୟ ପ୍ରାକୃତିକ ପଦାର୍ଥରେ, ଦ୍ରବ୍ୟରେ ଏସବୁ ଉପଯୋଗ କରାଯାଇଥାଏ, ଯାହା ଦୁର୍ଲଭ ଚେରମୂଳି। କେଉଁ ଚେରମୂଳି ପାହାଡ଼ ଉପରେ ମିଳିବ, କେଉଁ ଚେରମୂଳି ଘଞ୍ଚ ଅରଣ୍ୟ ଜଙ୍ଗଲ ଭିତରେ ମିଳିବ, କେଉଁ ଚେରମୂଳି, କେଉଁ ଛାଲ, କେଉଁ ଗଛର ପତ୍ର, କେଉଁ ଗଛର ମୂଳ, ଏସବୁ ମାନେ ଦୁର୍ଲଭ ଚେରମୂଳି ଆକୁ କୁହାଯାଏ। ଆଉ ଖୋଜିବା ପାଇଁ ଆକୁ ବହୁତ ସମୟ ଲାଗିଥାଏ ନା ନାହିଁ? କିନ୍ତୁ ଇଏ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଯାହାକି ମାନେ ସର୍ବୋତ୍ତମ। ଆଉ ଦେଖନ୍ତୁ, ଦେବତାମାନଙ୍କ ନିମନ୍ତେ ମଧ୍ୟ ଏଇ ପଦ୍ଧତିରେ ହିଁ ତାଙ୍କର ଦେବତାଙ୍କର ଚିକିତ୍ସା ମାନେ ଉପଶମ ପାଇଁ ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି। ଗୋଟେ ପିତ୍ତଳ କଡ଼େଇରେ କିପରି ଭାବରେ ମୋଦକ ରହିଛନ୍ତି ଆପଣ ଦେଖୁଛନ୍ତି। ଯେଉଁ କଥା ଆମେ କହୁଥିଲେ, ଆୟୁର୍ବେଦର ଲାଭ କ'ଣ ନା, ଆୟୁର୍ବେଦ ଆମକୁ ଦୀର୍ଘକାଳୀନ ଲାଭ ପ୍ରଦାନ କରିଥାଏ। ଦୀର୍ଘକାଳୀନ ଲାଭ କହିଲେ କ'ଣ ନା, ଆୟୁର୍ବେଦର ଲକ୍ଷ୍ୟ ହେଉଛି ସ୍ଥାୟୀ ଲାଭ। ମାନେ ଗୋଟେ ଔଷଧ ଆମେ ଖାଉଛେ, ଆଜିକାଲି ଯେଉଁ ଔଷଧ ଖାଉଛେ, ଚିରିଲେ, ପାଟିରେ ପକାଇଦେଲେ, ପାଣି ମୁନ୍ଦେ ପିଇଦେଲେ, ସିଏ କ'ଣ ହେଲା, 10 ଦିନ, 15 ଦିନ, ମାସେ, 2 ମାସ ଦେହ ଭଲ ହେଇଗଲା, ପୁଣି ସେଇ ରୋଗ ଆଉ 2 ମାସ ପରେ ଆସିବ। ଆୟୁର୍ବେଦ ଔଷଧରେ ତାହା ନୁହଁ। ଆୟୁର୍ବେଦ ଦୀର୍ଘକାଳୀନ ଲାଭ ଆମକୁ ଦେଇଥାଏ। ମାନେ ଥରୁଟିଏ ଆୟୁର୍ବେଦ ଔଷଧ ଖାଇବେ, ଆୟୁର୍ବେଦ ଚିକିତ୍ସା ଆପଣ କରିବେ, ବହୁତ ସମୟ ପର୍ଯ୍ୟନ୍ତ ସେ ରୋଗ ଆପଣଙ୍କୁ, ରୋଗ ଦେଖିଲେ ଆପଣଙ୍କୁ ଡରିବ, ରୋଗ କାନ୍ଦିବ ଦେଖିଲେ। ତେଣୁ ଆୟୁର୍ବେଦ ଯିଏ ସେବନ କରୁଥିବ, ଯିଏ ଆୟୁର୍ବେଦକୁ ଆପଣେଇଥିବ, ତେଣୁ ଦୀର୍ଘକାଳୀନ ଲାଭ ଆମକୁ ଦେଇଥାଏ ଆୟୁର୍ବେଦ ଔଷଧ। ଆୟୁର୍ବେଦ ଦ୍ୱାରା ମାନେ ଆୟୁର୍ବେଦର ଲକ୍ଷ୍ୟ କ'ଣ ନା ସ୍ଥାୟୀ ଲାଭ। ସ୍ଥାୟୀ ଲାଭ କେମିତି ଆମକୁ ମିଳିବ ନା, କାରଣ କ'ଣ ନା, ଦେଖନ୍ତୁ, ବ୍ୟକ୍ତି ସ୍ୱାସ୍ଥ୍ୟ ଏବଂ ଖୁସିରେ ଯେମିତି ଜୀବନଯାପନ କରିପାରିବ। ରୋଗ ହେଉଛି ଗୋଟେ ଅଭିଶାପ ନା। ତେଣୁ ଆୟୁର୍ବେଦ କ'ଣ ନା ଆଶୀର୍ବାଦ ସ୍ୱରୂପ, ଭଗବାନଙ୍କର କୃପା। ଏପଟେ ଦେଖନ୍ତୁ, ପଟିଦିଅ ନାରାୟଣଙ୍କର କିପରି ଭାବରେ ଫୁଲମାଳ ପଡ଼ିଛି। ଆଉ ତ ମାତ୍ର ଅଳ୍ପ ଦିନର ଅପେକ୍ଷା, ମହାପ୍ରଭୁଙ୍କର ରଥଯାତ୍ରା, ଆଉ 7 ଦିନର ଅପେକ୍ଷା ମାତ୍ର। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ, ନା ବିରତି ନା ବିଜ୍ଞାପନ। ଆଉ ମାତ୍ର 7 ଦିନର ଅପେକ୍ଷା, ରଥଯାତ୍ରା ଦର୍ଶନ କରିବେ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଆୟୁର୍ବେଦ ସମ୍ପର୍କରେ, ଆମ ଜୀବନରେ ଆୟୁର୍ବେଦର ମହତ୍ତ୍ୱ କ'ଣ? ଆଜିକାଲି ଆଧୁନିକ ଜୀବନଶୈଳୀରେ ଆୟୁର୍ବେଦର ମହତ୍ତ୍ୱ ଅଧିକ ବଢ଼ିଯାଇଛି। କେବଳ ଆମ ଭାରତ ନୁହଁ, ଆପଣ ଅନ୍ୟ ଦେଶମାନଙ୍କୁ ଯିବେ, ଆୟୁର୍ବେଦ ଔଷଧର ଚାହିଦା ଅଧିକ, ମୂଲ୍ୟ ଅଧିକ, ଆଉ ଆୟୁର୍ବେଦକୁ ସମସ୍ତେ ଆପଣାଉଛନ୍ତି। କାରଣ ଲୋକ ଜାଣିଗଲେଣି, ସବୁ ବିଶ୍ୱବାସୀମାନେ ଜାଣିଗଲେଣି ଯେ ଭାରତୀୟ କଳା, ଭାରତୀୟ ଚିକିତ୍ସା ପଦ୍ଧତି, ଭାରତୀୟ ସଂସ୍କୃତି ସର୍ବୋତ୍ତମ ଏବଂ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ବିଶ୍ୱଗୁରୁ ମନକୁ ଭାରତ ହେଇଥିଲା କି? ଆସିକିରି ବାହାରୁ ନଷ୍ଟ କରିଦେଲେ ନା ଆମ ଦେଶକୁ। ଆଉ ଆମ ଦେଶ ବିଶ୍ୱଗୁରୁ ହେଇକି ଥିଲା। କାହିଁକି? ଆମ ଦେଶରେ ଯାହା ଅଛି ଆଉ କେଉଁଠି ନାହିଁ ଆଜ୍ଞା। ଯାହା ଅଛି ଭାରତେ ଆଉ ତାହା ଅଛି ଆଉ କେଉଁଠି ନାହିଁ। ତେଣୁ ଯେଉଁ ଆୟୁର୍ବେଦରେ ଶାସ୍ତ୍ର ଅନୁସାରେ ଇଏ ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଛନ୍ତି, ଇଏ ଆମର ଜୀବନରେ ମଧ୍ୟ ଆୟୁର୍ବେଦର ଅନେକ ମହତ୍ତ୍ୱ ରହିଛି। ଏବଂ ଦେଖନ୍ତୁ, ପ୍ରଦୂଷଣ, ଚିନ୍ତା ଏବଂ ଆମର ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଆମେ ଯାହା ଆଜିକାଲି ସେବନ କରୁଛେ, ଇଏ କାରଣରୁ ଲୋକମାନଙ୍କର ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଉଛି, ଅଳ୍ପାୟୁ ହୋଇଯାଉଛନ୍ତି ଲୋକ। କମ୍ ବୟସରେ କେତେ କେତେ ବଡ଼ ବଡ଼ ରୋଗ ହେଇଯାଉଛି, କେତେ କେତେ କଷ୍ଟ ହେଉଛି, କେତେ ଘର ଭାସି ଯାଉଛି, କେତେ ଜୀବନ ଉଜୁଡ଼ି ଯାଉଛି ନା ନାହିଁ? କିନ୍ତୁ ଆୟୁର୍ବେଦରେ ଏସବୁ ସମସ୍ୟାର ସମାଧାନ ଅଛି। ଆଉ ଆୟୁର୍ବେଦ ଏସବୁ ସମସ୍ୟାର ସମାଧାନ ପ୍ରଦାନ ଆମକୁ କରିଥାଏ। ଆଉ ସେଥିପାଇଁ ଆମର ମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ, ଜୀବନଶୈଳୀ ମାନେ କିପରି ଭାବରେ ଉତ୍କୃଷ୍ଟ ହେବ, ତାହା ଆମକୁ ସାହାଯ୍ୟ କରିଥାଏ ଆୟୁର୍ବେଦ। ସଂକ୍ଷେପରେ ଯଦି କହିବା, ଆୟୁର୍ବେଦ ହେଉଛି ସମଗ୍ର ଚିକିତ୍ସା ପ୍ରଣାଳୀ, ମାନେ ଯାହାକି ସ୍ୱାସ୍ଥ୍ୟ ଏବଂ ଆମର ଯାହା କହନ୍ତି ସ୍ୱାସ୍ଥ୍ୟବର୍ଦ୍ଧକ, ମାନେ ସ୍ୱାସ୍ଥ୍ୟକୁ ଆମର ଦେହ ଭଲ ରଖିଥାଏ ଏବଂ ଶରୀରକୁ ଠିକ୍ ରଖିଥାଏ। ଶରୀର ସହିତ ମନ ଆଉ ଆତ୍ମା ୟା ଭିତରେ ତିନିଟା ଭିତରେ ସନ୍ତୁଳନ ଠିକ୍ ରଖିଥାଏ। ନା କେବଳ ରୋଗର ସିଏ ମାନେ ଚିକିତ୍ସା କରିଥାଏ ଆୟୁର୍ବେଦ, ତା ସେଇଟା ନୁହଁ, କେବଳ ମାନେ ରୋଗକୁ ନଷ୍ଟ କରିଦେଇଥାଏ ସମ୍ପୂର୍ଣ୍ଣ ଭାବରେ ଏବଂ ଆମର ଧ୍ୟାନ ଆମ କାର୍ଯ୍ୟରେ କେନ୍ଦ୍ରିତ କରିଥାଏ ଏବଂ ଆମର ଜୀବନଶୈଳୀକୁ ପ୍ରୋତ୍ସାହିତ କରିଥାଏ ଆୟୁର୍ବେଦ। ଆୟୁର୍ବେଦ ହେଉଛି ସର୍ବୋପରି ଆଜ୍ଞା। ଦେଖୁଛନ୍ତି ମହାପ୍ରଭୁଙ୍କର ଏଠି ଚାଲିଛି କ'ଣ ନା ମଣିମାଙ୍କର ମହାପ୍ରଭୁଙ୍କର ଏଠି ମାନେ ସୁନ୍ଦର ଭାବରେ ଯେତେବେଳେ ଆମର ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି, ଯାହାକି ମାନେ ମହାପ୍ରଭୁଙ୍କର ଏଇ ସମୟରେ ଯାହାକି ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଯେହେତୁ ଅଣସର ଲୀଳା କରୁଛନ୍ତି ମଣିମା ମହାପ୍ରଭୁ, ଦାରୁ ବ୍ରହ୍ମ ପଟ ବ୍ରହ୍ମ ଭିତରେ ରହିକରି ଅପୂର୍ବ ଲୀଳା କରୁଛନ୍ତି। ଦାରୁ ରୂପୀ ଜଗନ୍ନାଥ ସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ, ଦାରୁ ରୂପୀ ଜଗନ୍ନାଥ ଦାରୁ ରୂପୀ ଜଗସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ, ତିଷ୍ଠତ୍ୟତ୍ର ନ ସନ୍ଦେହଂ ନାସ୍ତି ନାସ୍ତି ନୃପୋତ୍ତମ, କୁର୍ୟାଚ ନରକେ ଘୋରେ ପଚ୍ୟତେ ମୂଢ଼ଧୀର୍ନରଃ, ଏବଂ ପଞ୍ଚଦଶାହ୍ନେଖୁ ପଟ ପଟ ବ୍ରହ୍ମାର୍ଚନମ ଚରେତ। ମହାପ୍ରଭୁ ଇଏ ସମୟରେ ପଟିଦିଅଙ୍କର ଆମେ ଦର୍ଶନ କରୁଛେ ନା ନାହିଁ? ପଟିଦିଅଙ୍କର ଦର୍ଶନ କରୁଛେ ଆମେ ଅତି ସୁନ୍ଦର ଭାବରେ। ଏବଂ ଏଇ ଯେଉଁ ଦଶମୂଳି ମୋଦକ କଥା ଆମେ କହିଲେ, ଦଶମୂଳି ମୋଦକ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ପ୍ରଭୁଙ୍କୁ। ଏବଂ ଏଇ ଯେଉଁ ଦଶମୂଳି ସମ୍ପର୍କରେ ଆପଣ ଶୁଣୁଥିଲେ, ଇଏ କ'ଣ ନା ଆଜି ଚକା ବିଜୟ ନୀତି ଏବଂ ଦଶମୂଳି ମୋଦକ ମହାପ୍ରଭୁଙ୍କୁ ଅର୍ପଣ କରିବା ନିମନ୍ତେ ଏଠି ପ୍ରସ୍ତୁତି ଚାଲିଛି। ଏଇ ଯେଉଁ ଦଶମୂଳି ମୋଦକ, ଇଏ ମଧ୍ୟ ଆୟୁର୍ବେଦ ଅନୁସାରେ, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କର ଆଜି ଇଏ ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତ ଆଜି ଚକା ବିଜେ ଏବଂ ଦଶମୂଳି ମୋଦକ ପ୍ରସ୍ତୁତି ଚାଲିଛି। ଦେଉଳକୁ ଆସିବ, ଗାରଦ ଘରେ ମହାପ୍ରଭୁଙ୍କୁ ଅର୍ପଣ କରିବେ। ତ ଦେଖନ୍ତୁ ଦଶମୂଳି ପ୍ରସ୍ତୁତି ଶ୍ରୀଜୀଉଙ୍କର ଏବଂ ଚକା ବିଜୟ ନୀତି ଆଜି। ତ ଯେଉଁ କଥା ଆମେ କହୁଥିଲେ ମାନେ ମଣିମା ମହାପ୍ରଭୁଙ୍କୁ ଇଏ ଆଜି ଯେହେତୁ ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ ତିଥି, ପରମ୍ପରା ମୁତାବକ ଆଜି ମହାପ୍ରଭୁଙ୍କର ଚକା ବିଜୟ ନୀତି, ଚକା ବିଜୟ ନୀତି ଅନୁଷ୍ଠିତ ହେବ। ବିଶ୍ରାମ କରୁଥିବା ମହାପ୍ରଭୁ ଆଜି ଚକା ଉପରେ ବିଜୟ କରିବେ। ଶ୍ରୀମନ୍ଦିରର ଅନବସର ଗୃହରେ ତିନୋଟି କଳା ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇକରି ବିଗ୍ରହଙ୍କୁ ଚକା ଉପରେ ବିଜୟ କରାଯାଇଥାଏ। ଆଜି ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜୟ ହେବା ସ୍ଥିତି ଫଳରେ ମହାପ୍ରଭୁଙ୍କର ସୁସ୍ଥତାର ପରିଚୟ ମିଳିବ। ମାନେ ଜ୍ୱର ଯେତେବେଳେ ଆମ ଘରେ ଯାହାକୁ ଜଣକୁ ଜ୍ୱର ହେଇଥିବ, ଖାଲି ଦେଖିବେ ସକାଳୁ ଦେଖିବେ ସେ ଶୋଇଥିବ, ସନ୍ଧ୍ୟାବେଳକୁ ଚାହିଁବେ ସେ ଶୋଇଥିବ, ତାକୁ କହିବେ ଆରେ ଟିକେ ଉଠିକିରି ବସୁନୁ, ନା ନାହିଁ ଭଲ ଲାଗୁନି ଦେହ ମୁଣ୍ଡ ମୁଁ ଶୋଇବି, ସେ ଜମାରୁ ଉଠୁନଥିବେ। କିନ୍ତୁ ଯେତେବେଳେ ମହାପ୍ରଭୁ ଉଠିବେ ନା ନାହିଁ, ମହାପ୍ରଭୁ ଯେତେବେଳେ ଉଠିଯିବେ ସେତେବେଳେ ଜଣେ ଆନନ୍ଦିତ ହେଇଯିବ ଯେ ଯାହା ହଉ ମହାପ୍ରଭୁ ଉଠିଲେଣି, ଅର୍ଥାତ୍ ଇଏ ସୁସ୍ଥ ହେଲେଣି ମହାପ୍ରଭୁ ଆମର, ମଣିମା ମହାପ୍ରଭୁ ଆମର ସୁସ୍ଥ ହେଲେଣି। ତ ଏହିପରି ଭାବରେ ବିଶ୍ରାମ ଅବସ୍ଥାରୁ ଚକା ଉପରେ ବିଜେ ହେବା ସ୍ଥିତି ଫଳରେ ମହାପ୍ରଭୁଙ୍କର ସେତେବେଳେ ସୁସ୍ଥତାର ପରିଚୟ ମିଳିଥାଏ। ଚକା ବିଜେ ହେବା ପରେ ଶ୍ରୀମନ୍ଦିରରୁ ଯେଉଁ ଦଶମୂଳ ମୋଦକ ବିଜେ କରାଯିବ, ପ୍ରଭୁଙ୍କର କବିରାଜମାନେ ଦେଖୁଛନ୍ତି କିପରି ଭାବରେ କବିରାଜମାନେ ପ୍ରସ୍ତୁତ କରୁଛନ୍ତି। ଗୋଟେ ପରେ ଗୋଟିଏ ମୋଦକକୁ ଗୁଳା କରିକିରି ମାନେ ତାକୁ ଗୋଲାକାର ମୋଦକରେ ପରିଣତ କରିକିରି ତାକୁ ରଖୁଛନ୍ତି ଗୋଟିଏ ପାତ୍ରରେ। ସେ କୁଡ଼ୁଆରେ ଆସିବ ବଡ଼ ଦେଉଳକୁ ମାନେ ବିଧି ଅନୁସାରେ। ଏବଂ ଦେଖନ୍ତୁ ଇଏ ଔଷଧକୁ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଏଠି ସେବକ, ଇଏ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ମାନେ କରିବେ। ଆୟୁର୍ବେଦ ପଦ୍ଧତିରେ ଇଏ ପ୍ରସ୍ତୁତ, ଆୟୁର୍ବେଦ ଶାସ୍ତ୍ର ଅନୁସାରେ, ସ୍ୱତନ୍ତ୍ର ଆୟୁର୍ବେଦ ଶାସ୍ତ୍ର ରହିଛି ଆଜ୍ଞା। ସେଇ ଆୟୁର୍ବେଦ ଶାସ୍ତ୍ର ହିସାବରେ ଇଏ ପ୍ରସ୍ତୁତ ହେଇକରି ମୋଦକ ମହାପ୍ରଭୁଙ୍କ ନିମନ୍ତେ ଅଣାଯିବେ ଏବଂ ପ୍ରଭୁଙ୍କୁ ନିବେଦନ କରାଯିବ। ତ ଯେଉଁ ପ୍ରସଙ୍ଗ ଆମେ ଚର୍ଚ୍ଚା କରୁଥିଲେ, ଏକାଦଶୀ ତିଥି ମାନେ ଅର୍ଥାତ୍ ଆସନ୍ତାକାଲି ଅସୁସ୍ଥ ଶ୍ରୀ ବିଗ୍ରହମାନଙ୍କୁ ଦଶମୂଳ ମୋଦକ ଲାଗି କରିବାର ବିଧି ରହିଛି, ଯେଉଁ ପରମ୍ପରା ରହିଛି। ଶ୍ରୀମନ୍ଦିର ବୈଦ୍ୟ ମାନ୍ୟତା ପ୍ରାପ୍ତ କବିରାଜ ଶ୍ରୀମନ୍ଦିରରୁ ବୈଦ୍ୟ ମାନ୍ୟତା ପ୍ରାପ୍ତ ହୋଇଥିବେ, ରାଇଟ୍ ଅଫ୍ ରେକର୍ଡ଼। ସେବକ ଏଠି କ'ଣ କି ଆଉ କ'ଣ ଯିଏ ଆସିବ ସେବା କରିଦେବ ନା, ବଂଶାନୁକ୍ରମିକ ସେବା ଏଠି, ଆଉ କେହି ବାହାର ଲୋକ ଆସିକିରି ସେବା କରିପାରିବେ ନାହିଁ। ଏଇ ବଂଶାନୁକ୍ରମିକ ସେବା ଏବଂ ଶ୍ରୀମନ୍ଦିରର ବୈଦ୍ୟ ମାନ୍ୟତା ପ୍ରାପ୍ତ କବିରାଜ ସେବକମାନେ ଇଏ ମହାପ୍ରଭୁଙ୍କ ନିମନ୍ତେ ଇଏ ମହୌଷଧି ଯେଉଁ ପ୍ରସ୍ତୁତ କରୁଛନ୍ତି, ଇଏ ଯେଉଁ ଏଇ ସେବାରେ ନିୟୋଜିତ ଅଛନ୍ତି, ଏହି ସେବା ଇଏ କଲାବେଳେ ହବିଷାନ୍ନ ବ୍ରତ, ହବିଷ ଖାଇବେ, ବାହାରେ କେଉଁଠି ଜଳ ପାଣି ମୁନ୍ଦେ ପିଇବେ ନାହିଁ ଯେପର୍ଯ୍ୟନ୍ତ ସେବାରେ ଅଛନ୍ତି।
ତ ଏହିପରି ଭାବରେ ଅନେକ କଥା ରହିଛି, ଅନେକ ଶ୍ରୀମନ୍ଦିର ଭିତରେ ଅନେକ କଥା ରହିଛି। ତ ହବିଷାନ୍ନ ବ୍ରତକୁ ପାଳନ କରି ଭକ୍ତିପୂତ ଚିତ୍ତରେ ନିଷ୍ଠାର ସହିତ ଏଇ ଔଷଧ ପ୍ରସ୍ତୁତ କରାଯାଇଥାଏ ପ୍ରଭୁଙ୍କ ପାଇଁ। ଏବଂ ମହାପ୍ରଭୁଙ୍କର ଏଇ ମହୌଷଧିରେ ଯେଉଁ ମହୌଷଧି ଆପଣ ଦର୍ଶନ କରୁଛନ୍ତି, ଏଇ ମହୌଷଧିରେ କ'ଣ ହେଇଥାଏ ନା 3 କିଲୋରୁ ଅଧିକ, 3 କିଲୋରୁ ଅଧିକ ଚେରମୂଳି ଏଥିରେ ବ୍ୟବହୃତ ହେଇଥାଏ। ଆଉ ଇଏ ଚେରମୂଳିକୁ କେଉଁଠୁ ସଂଗ୍ରହ କରାଯାଏ? ଚେରମୂଳି କେଉଁଠି ମିଳିବ? ଚେରମୂଳି ମିଳିବ ଆମର ଜଙ୍ଗଲ, ଅରଣ୍ୟ, ପାହାଡ଼, ଏଇସବୁ ସ୍ଥାନମାନଙ୍କରେ ଚେରମୂଳି ୟାକୁ ସଂଗ୍ରହ କରିବାକୁ ପଡ଼ିଥାଏ ଏ ଚେରମୂଳିକୁ। ଆଉ ବିଭିନ୍ନ ସ୍ଥାନରୁ ଏ ଦୁର୍ଲଭ ଚେରମୂଳିକୁ ବୈଦ୍ୟମାନେ ସଂଗ୍ରହ କରିକିରି ଆମର ଏଇ ଯେଉଁ ଆୟୁର୍ବେଦ ଦେଖନ୍ତୁ, ଆୟୁର୍ବେଦର ବିଭିନ୍ନ ଗ୍ରନ୍ଥ ଅଛି। ଆୟୁର୍ବେଦ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ଆମର ସବୁ ଗ୍ରନ୍ଥ ଅଛି ପୁରୀରେ, ଆମର ଭାରତରେ ମୁନି ଋଷିମାନଙ୍କ ଦ୍ୱାରା ପତଞ୍ଜଳି, ଧନ୍ୱନ୍ତରୀ, କଣାଦ, ଅନେକ ମାନେ ଶାସ୍ତ୍ର ଯେଉଁ ରହିଛି ଆମର, ଇଏ ଯେଉଁ ପ୍ରସ୍ତୁତ କରାଯାଏ, ଇଏ ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଇଏ ମୋଦକ ପ୍ରସ୍ତୁତ ହେଉଛି। କ'ଣ ନା ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଏଇ ହିସାବରେ ପ୍ରସ୍ତୁତ ହେଉଛି। ଆଉ ଯେଉଁ ଦଶମୂଳି କୁହାଯାଏ, ସେ 10ଟା ମୂଳ କ'ଣ କ'ଣ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଶାଳପନ୍ନି, ଶାଳପନ୍ନି ଇଏ ଗୋଟେ ସ୍ୱତନ୍ତ୍ର ମାନେ ଆୟୁର୍ବେଦରେ କ'ଣ କି ଏଇ ଯେଉଁ ସବୁ ଚେରମୂଳିର ନାମ ଗୁଡ଼ିକ ରହିଛି, ଏସବୁ ଉଲ୍ଲେଖ ରହିଛି ଗ୍ରନ୍ଥମାନଙ୍କରେ। ଏବଂ ଧନ୍ୱନ୍ତରୀ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ର ୟା ଆଧାରରେ ଏଇ ମୋଦକକୁ ଯାହା ପ୍ରସ୍ତୁତ କରାଯାଉଛି, ଆପଣମାନେ ସିଧା ପ୍ରସାରଣରେ ଟିଭି ପରଦାରେ ଯେଉଁ ମୋଦକକୁ ଦେଖୁଛନ୍ତି, ଏଠି ଦୁଇଟି ଥାଳିରେ ପରିପୂର୍ଣ୍ଣ ହେଇକରି ମୋଦକ ରହିଛନ୍ତି। ତ ଇଏ ଶାଳପନ୍ନି, ଗମ୍ଭାରୀ, ଫଣଫଣା, କୃଷ୍ଣପନ୍ନି, ଅଗବଥୁ, ବେଲ, ଅଙ୍କରାନ୍ତି, ଆମର ଗୋଖରା, ଲମ୍ବିକୋଳି, ନବାଙ୍କୁରୀ, ଏହିପରି ଭାବରେ ଇଏ 10ଟି ଚେରମୂଳିକୁ ବୈଦ୍ୟମାନେ, କବିରାଜମାନେ ବିଭିନ୍ନ ସ୍ଥାନକୁ ଯାଇକରି, ଜଙ୍ଗଲକୁ ଯାଇ, ଅରଣ୍ୟକୁ ଯାଇ, ଯେଉଁ ସ୍ଥାନରେ ଇଏ ଉପଲବ୍ଧ ସେଇ ସ୍ଥାନରୁ ଇଏ ଚେରମୂଳିକୁ, ଦୁର୍ଲଭ ଚେରମୂଳିକୁ, ଦିବ୍ୟ ଚେରମୂଳିକୁ ସଂଗ୍ରହ କରିବେ। ଆଗ ତାକୁ ସଂଗ୍ରହ କରିବେ। ଖୋଜିବାଟା ହେଉଛି ତ ମୁଖ୍ୟ କଷ୍ଟ। ମାନେ ଏ ଚେରମୂଳି ଗୁଡ଼ାକ ସବୁ ଜାଗାରେ ମିଳେନି, ସବୁ ଜାଗାରେ ଉପଲବ୍ଧ ନଥାଏ। ଇଏ ଚେରମୂଳିକୁ ଆଗ ସଂଗ୍ରହ କରିବେ। ତାକୁ ସଂଗ୍ରହ କରିକିରି ଆଣିକିରି ଅତ୍ୟନ୍ତ ନିଷ୍ଠାର ସହିତ ତାକୁ ଶୁଖେଇବେ, ଶୁଖେଇବେ, ତାକୁ ଜାଗ୍ରତର ସହିତ ଧ୍ୟାନ ରଖିବେ ତାର, ତାକୁ ଜଗିବେ। ତାକୁ ଶୁଖେଇ ସାରିବା ପରେ ତାପରେ କ'ଣ ହେବ, ତାକୁ ସବୁ କୁଟିବେ। କୁଟିବେ ମାନେ ହେମଦସ୍ତା ହେଉ ବା ତାଙ୍କର ସ୍ୱତନ୍ତ୍ର କ'ଣ ପାତ୍ର ରହି, ହେମଦସ୍ତା। ମହାପ୍ରଭୁଙ୍କ କାମରେ ଇଏ କ'ଣ କି ମାନେ ଆଧୁନିକ ଜିନିଷ କିଛି ବ୍ୟବହାର ହେବନି। ଆମେ କହିବା ନାହିଁ ଗ୍ରାଇଣ୍ଡରରେ ଟିକେ ପେଶିଦେବା, ଟିକେ ଗୁଣ୍ଡ କରିଦେବା, ସେମିତି ହେଇପାରିବ ନାହିଁ। ପରମ୍ପରା ଯାହା ପରମ୍ପରା ରହିଛି ସେଥିରେ ଇଏ କୁଟା ହେବ। କୁଟା ହେଇକିରି ମାନେ କୁଟା ହେବା ଅର୍ଥ କ'ଣ, ଛେଚା ହେବ, ଗୁଣ୍ଡ କରାଯିବ ତାକୁ ଭଲ ଭାବରେ। ଯେତେବେଳେ ସେ ଗୁଣ୍ଡ ହେଇଯିବେ, ମାନେ ଚୂର୍ଣ୍ଣ ହେଇଯିବେ, ଯାହାକୁ ଆମେ ପାଉଡ଼ର ବୋଲି କହୁଛେ, ତାକୁ ଆଗ ଗୋଟେ ଗାମୁଛାରେ ଛଣା ହେବ। ତାକୁ ଗାମୁଛାରେ ଛାଣିବେ। ଯାହା ଛଣା ଅଂଶ, ଯାହା ମାନେ ପତଳା ଅଂଶ ଯେଉଁ ଯାହା ଝଡ଼ି ପଡ଼ିଥିବ ସେ ଗାମୁଛାରୁ, ତାକୁ ମାନେ ପାଖାପାଖି 3 କିଲୋରୁ ଅଧିକ ଚେରମୂଳି ନା, ତାକୁ ମାନେ ଆଣିକିରି ଅତି ସୁନ୍ଦର ଭାବରେ ତାକୁ ଗୁଣ୍ଡ କଲେ। ଗୁଣ୍ଡ କରିସାରିବା ପରେ ତାକୁ ଗାମୁଛାରେ ଛାଣିବେ। ତାପରେ କାଠ ଚୁଲି, କାଠ ଚୁଲିରେ ବସିଗଲା ପରେ ଶୁଦ୍ଧପୁତ ଭାବରେ ଚୁଲିଟିଏ ହେଇଥିବ, ଆଉ ସେ ଚୁଲି କାଠ ଚୁଲି, କାଠ ଚୁଲି ପ୍ରସ୍ତୁତ ହେଇକିରି ସୁନ୍ଦର ଭାବରେ କଡ଼େଇ ବସିବ। କଡ଼େଇରେ ଘିଅ ପଡ଼ିବ, ଘିଅ ପଡ଼ିବ ଏବଂ ଘିଅ ପଡ଼ିକିରି ଖୁଆ ପଡ଼ିବ, ଶର୍କରା ପଡ଼ିବ, ସର ପଡ଼ିବ, ମହୁ ପଡ଼ିବ। ଇଏ ସବୁ ପଡ଼ିକିରି ତାକୁ ପାଗ କରାହେବ। ତାପରେ ପାଗ କରିସାରିବା ପରେ ତାକୁ କଦଳୀପତ୍ର ଉପରେ ରଖିକିରି ଥଣ୍ଡା କରାଯିବ। ତାପରେ ଯେଉଁ କଦଳୀପତ୍ର ଆପଣ ଦେଖୁଛନ୍ତି, ସିଏ ଥଣ୍ଡା ହେଇଯିବା ପରେ ତାକୁ କ'ଣ କରାଯିବ ନା ଗୋଲାକାର ମୋଦକ କରିକିରି ତାକୁ ମୋଦକର ଆକାର ଆକୃତି ଗୋଲାକାର ମୋଦକ କରି 3ଟି କୁଡ଼ୁଆରେ ରଖାଯାଇଥାଏ। ଆଉ ତା ଉପରେ କର୍ପୂର ଦେଇକିରି ତାଳପତ୍ର ଭୋଗେଇରେ ରଖିକିରି ଶ୍ରୀମନ୍ଦିର ଗାରଦରେ ଦାଖଲ କରାଯାଇଥାଏ। ଆଉ ଜଡ଼ିବୁଟିରେ ପ୍ରସ୍ତୁତ ଏ ମୋଦକ ଔଷଧରେ ଅଣସର ପିଣ୍ଡିରେ ଠାକୁରଙ୍କର ଉପଚାର କରାଯିବ ଏକାଦଶୀ ଦିନ। ମୋଦକ ଲାଗି ହେବା ପରେ, ମାନେ ମୋଦକ ଲାଗି ଯେତେବେଳେ ହେଇଯିବ ମହାପ୍ରଭୁଙ୍କୁ, ତାପରେ ଯାଇକିରି ତୁଳସୀ ଲାଗିବ। ମହାପ୍ରଭୁ ଔଷଧ ମୋଦକ ଲାଗି ହେଇଗଲା ପରେ ସୁସ୍ଥ ହେଇଗଲେ। ତାପରେ ଅଣସରରେ ଥିବା ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯିବ, ଚନ୍ଦନ ଲାଗି ସହିତ ନୂଆ ଖଣ୍ଡୁଆ ଲାଗି କରାଯିବ। ଆଉ ଏଥି ପୂର୍ବରୁ ମହାପ୍ରଭୁଙ୍କୁ ତ ଫୁଲୁରି ଲାଗି ସରିଛି। ଇଏ ହେଲା ଶେଷ ଉପଚାର, ଦଶମୂଳି ମୋଦକ, ମାନେ ସୁସ୍ଥ ହେଇଯିବେ ମହାପ୍ରଭୁ। ୟାକୁ ଯେତେବେଳେ ସେବନ କରିବେ ମହାପ୍ରଭୁ, ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବେ, ଆରୋଗ୍ୟ ଲାଭ କରିବେ। ଜଗତର ଠାକୁର, ଜଗତକୁ ଯିଏ ଆରୋଗ୍ୟ ପ୍ରଦାନ କରନ୍ତି, ସେ ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଆପଣମାନେ ଦେଖୁଛନ୍ତି। ଅତି ସୁନ୍ଦର ଭାବରେ ଦଶମୂଳି ମୋଦକର ପ୍ରସ୍ତୁତିକୁ, ଦଶମୂଳି ମୋଦକ କିପରି ଭାବରେ ପ୍ରସ୍ତୁତ କରାଯାଏ, ଦଶମୂଳି ମୋଦକରେ କେଉଁ କେଉଁ ଚେରମୂଳି ପଡ଼ିଥାଏ, ଏ ସମ୍ପୂର୍ଣ୍ଣ କଥା ଆପଣ ଶୁଣୁଛନ୍ତି। ଏବଂ କିପରି ଭାବରେ ଆକୁ ପ୍ରସ୍ତୁତ କରାଯାଏ, କିଏ ପ୍ରସ୍ତୁତ କରନ୍ତି, କିପରି ପ୍ରସ୍ତୁତ କରନ୍ତି, ଇଏ ସମସ୍ତ କଥାକୁ ସବିସ୍ତୃତ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ତ ଶୁଣୁଛନ୍ତି। ତ ଯେଉଁ ଆୟୁର୍ବେଦ କଥା ଆମେ କହୁଥିଲେ, ଆୟୁର୍ବେଦର ମହତ୍ତ୍ୱ ଦେଖନ୍ତୁ ଦେଖନ୍ତୁ। ଏବଂ ଇଏ ଯେଉଁ ମାନେ ଆୟୁର୍ବେଦର କଥା ଆମେ କହୁଛେ, ଇଏ ପ୍ରାୟଃ ଦେଖନ୍ତୁ ସମସ୍ତେ ଅନୁଭବ କରିଛନ୍ତି କି ବିଶ୍ୱରେ ମନୁଷ୍ୟ କ'ଣ, ମନୁଷ୍ୟ ତୁଚ୍ଛ ଜୀବ। ମାନେ ଦେଖନ୍ତୁ, ରୋଗ ହେଉଛି ଏମିତି ଗୋଟେ କଥା, କେବଳ ମନୁଷ୍ୟ ନୁହଁ, ମାନେ ଏ ସଂସାରର ତୁଚ୍ଛ ଜୀବଟିଏ ମଧ୍ୟ ସେ ରୋଗ, ବିୟୋଗ, ଲାଭ, କ୍ଷତି, ଅପମାନ, ଅଜ୍ଞାନ ଏସବୁ ଦୁଃଖରୁ ବଞ୍ଚିବା ପାଇଁ ଚେଷ୍ଟା କରିଥାଏ। କିଏ ସେ ଗୋଟେ କ୍ଷୁଦ୍ର ଜୀବଟିଏ ହେଉନା କାହିଁକି, ଏ ସୃଷ୍ଟିରେ ସମସ୍ତେ ଅପେକ୍ଷା କରିଥାନ୍ତି। କ'ଣ ଅପେକ୍ଷା କରିଥାନ୍ତି ସମସ୍ତେ? ନା ଅପମାନ ମୋତେ ନ ମିଳୁ, ଅଜ୍ଞାନ, ଅପମାନ, ରୋଗ, କଷ୍ଟ ମୋତେ ନ ହଉ। ଗୋଟେ କ୍ଷୁଦ୍ର ଜୀବଟିଏ ମଧ୍ୟ ସେ ପ୍ରୟତ୍ନ କରିଥାଏ, ମୋତେ କେମିତି ଦୁଃଖ ନ ହଉ, ମୋତେ କେମିତି କଷ୍ଟ ନ ହଉ। ସମସ୍ତେ ଚାହାନ୍ତି ସୁଖ, ସୁଖ ପ୍ରାପ୍ତି ପାଇଁ ପ୍ରୟତ୍ନ କରିଥାନ୍ତି ସମସ୍ତେ। ଆଉ ଏଇ ଯେଉଁ କଥା, ଆୟୁର୍ବେଦର କଥା ଆପଣ ଦେଖୁଛନ୍ତି, ଏ ସୃଷ୍ଟିର ଯେତେବେଳେ ଦେଖନ୍ତୁ, ଯେତେବେଳେ ସୃଷ୍ଟିର ରଚନା ହେଇଛି, ସେଇ ସମୟରୁ ହିଁ ମନୁଷ୍ୟ ଭୋକ, ଶୋଷ, ନିଦ ଏସବୁ ସ୍ୱାଭାବିକ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଏବଂ ଶାରୀରିକ ବିଧି ମାନେ ଯେଉଁ ରହିଛି ବ୍ୟାଧି, କଷ୍ଟ, ପୀଡ଼ା, ଏଥିରୁ ମୁକ୍ତି ପାଇବା ପାଇଁ ପ୍ରୟତ୍ନଶୀଳ ହେଇକିରି ଅଛି ସୃଷ୍ଟି ଆରମ୍ଭରୁ ମନୁଷ୍ୟମାନେ। ଏ ରୋଗ କେମିତି ମୋତେ ନ ହଉ, ଇଏ ବ୍ୟାଧି କେମିତି ମୋତେ ମାଡ଼ି ନ ବସୁ, ଇଏ ଆଧି ବ୍ୟାଧି ରୋଗ କଷ୍ଟ ଏଥିରୁ କିଏ ମୁକ୍ତ ହେବା ପାଇଁ ନ ଚାହେଁ କହିଲେ? ସମସ୍ତେ ଚାହାନ୍ତି ନା ନାଇଁ? ଆଉ ଏଇ କ୍ରମରେ ସବୁଠାରୁ ପ୍ରଥମେ ଆୟୁର୍ବେଦର ଉଦ୍ଭବ ହେଇଛି। ଆୟୁର୍ବେଦର ଉଦ୍ଭବ ହେଇଛି ମାନେ ଭାରତୀୟ ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଆୟୁର୍ବେଦ 5000 ବର୍ଷ ତଳର ଚିକିତ୍ସା ପଦ୍ଧତି, କିନ୍ତୁ ସେଇଟା ଭୁଲ। ଆୟୁର୍ବେଦ କେଉଁ ଅନାଦି କାଳରୁ, କେଉଁ ଅନାଦି କାଳରୁ ମାନେ ଯେବେଠୁ ସୃଷ୍ଟି ହେଇଛି ମନୁଷ୍ୟ ଭାରତର ଆମର ମୁନି ଋଷିମାନେ, ଆମର ମହାପୁରୁଷମାନେ, ମହାତ୍ମାମାନେ, ଆତ୍ମଦ୍ରଷ୍ଟାମାନେ, ଯୋଗୀମାନେ ଏସବୁ ଚେରମୂଳି ଉପରେ ଗବେଷଣା କରିକିରି ସୌଧ କରି ଗୋଟେ ନିର୍ଯାସ, ଗୋଟେ ଉପାୟ ଏମିତି ବାହାର କରିଛନ୍ତି, ଯେଉଁ ଉପାୟରୁ କ'ଣ ହେଇଥାଏ ନା ସମସ୍ତ ପ୍ରକାର ରୋଗରୁ ମୁକ୍ତ ମିଳିଥାଏ। ତ ମହାପ୍ରଭୁଙ୍କ ନିମନ୍ତେ ଏଇ ଯେଉଁ ଆୟୁର୍ବେଦରେ ଇଏ କେଉଁ ଆଧାରରେ ନା ଧନ୍ୱନ୍ତରୀ ଆୟୁର୍ବେଦ ଶାସ୍ତ୍ର ଆଧାରରେ ଇଏ ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କର ଦଶମୂଳି ମୋଦକ। କିପରି ଭାବରେ ମୋଦକ ପ୍ରସ୍ତୁତ ହେଉଛନ୍ତି ଆପଣମାନେ ତ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର। ତ ସମସ୍ତେ ମନୁଷ୍ୟମାନେ ମାନେ ଏଇ ରୋଗରୁ କେମିତି ମୁକ୍ତି ମିଳିବ ପ୍ରୟତ୍ନଶୀଳ ହେଇକରି ଅଛନ୍ତି କେଉଁ ଅନାଦି କାଳରୁ। ଏବଂ ଦେଖନ୍ତୁ ଆଜିକାଲି ମାନେ ଆମେ ଯେଉଁ ଔଷଧକୁ ସେବନ କରୁଛେ, ଯାହାକୁ ଆମେ ଆଧୁନିକ ଚିକିତ୍ସା ପଦ୍ଧତି କହୁଛେ ନା ନାଇଁ, ହେମୋପାଥି, ନେଚୁରୋପାଥି, ଇଏ ପ୍ରାକୃତିକ ଚିକିତ୍ସା, ମାନେ ଅନେକ ଅନେକ ପଦ୍ଧତି ରହିଛି ଚିକିତ୍ସା ପଦ୍ଧତି। କିନ୍ତୁ ଅନେକ ଚିକିତ୍ସା ପଦ୍ଧତି ଥିଲେ ମଧ୍ୟ ଆୟୁର୍ବେଦ ପଦ୍ଧତି ଇଏ ଶାସ୍ତ୍ରରେ କେଉଁ ବର୍ଷରୁ, କେଉଁ ଅନାଦି କାଳରୁ ଇଏ ଆମର ସମସ୍ତେ ଆୟୁର୍ବେଦକୁ ଭଲ ପାଆନ୍ତି ନା ନାଇଁ? ଆମେ ଆମର ଜୀବନର ଦୈନିକ ଜୀବନରେ ଦେଖୁଛେ, ଶୁଣୁଛେ ନା ନାଇଁ, କାହାର ପେଟ ମୋଡ଼ା ହେଲାଣି, କାହାର ମାନେ ବାୟୁ ଜନିତ ରୋଗ, ଗ୍ୟାସ୍ ବୋଲି ଆମେ କହୁଛେ, ଅଜବାୟନ ମାନେ ହେଙ୍ଗୁ ଆଦି ଏସବୁ କଥା ଆମେ ଶୁଣୁଛେ। ଖାସ ହେଉଛି, ଥଣ୍ଡା ହେଉଛି, ଆମର କଣ୍ଠରେ ମଧ୍ୟ ତଣ୍ଟି ପଡ଼ିଯାଉଛି, କଫ, ଏସବୁ ଯେଉଁ ରୋଗ, ଥଣ୍ଡା ପାଣି, ଅଦା ତୁଳସୀ ଥଣ୍ଡା ପାଣି ପିଇବା ଦ୍ୱାରା ଅନେକ ପ୍ରକାର ରୋଗ, ଅଦା ତୁଳସୀକୁ ଚାହାରେ ମଧ୍ୟ ପକେଇକିରି ଆମେ ପିଉଛେ, ଗୋଲମରିଚ, ଆମ ଜୀବନରେ ମଧ୍ୟ ଆମେ ନିତ୍ୟ ଏସବୁ ଦ୍ରବ୍ୟକୁ ବ୍ୟବହାର କରୁଛେ ନା ନାଇଁ? ଚାହା ଟିକେ ପିଲା ବେଳେ ଅଦା ଟିକେ ପକାଉନେ, ଗୋଲମରିଚ ଟିକେ ପକାଉନେ, ଏଇଥିରେ ତ ସବୁ ରୋଗ ଭଲ ହେବ, ଆମ ଘରେ ଅଛି ଔଷଧ ନା ନାଇଁ? ଆୟୁର୍ବେଦ ମାନେ ଏମିତି ଯେ ସମସ୍ତେ ଆୟୁର୍ବେଦକୁ ଭଲ ପାଉଛନ୍ତି, କାହିଁକି ନା ଆୟୁର୍ବେଦ ସମୂଳେ ରୋଗକୁ ନାଶ କରିଦିଏ, ସମୂଳରେ ରୋଗକୁ ନାଶ କରିଦିଏ। ଏବଂ ଦେଖନ୍ତୁ ଆମେ କ୍ଷୀର ପିଇଲା ବେଳେ ଟିକେ କ'ଣ କରୁଛେ, କ୍ଷୀରରେ ଟିକେ ହଳଦୀ ପକେଇକିରି ପିଉଛେ, କାହିଁକି ଯେ କର୍କଟ ରୋଗ ଆଉ ହେବ ନାହିଁ, କର୍କଟ ରୋଗ ହେବ ନାହିଁ, ଅମୁକ ଜିନିଷ ଥଣ୍ଡା, ଅମୁକ ଜିନିଷଟା ଗରମ। ଏହି ପ୍ରକାରେ ଆୟୁର୍ବେଦର ଆମକୁ ମାନେ କୁହାଯାଇଛି।
ଦେଖନ୍ତୁ, ଇଏ ଯେଉଁ ଚେରମୂଳି ପ୍ରସ୍ତୁତ ଦଶମୂଳି ମୋଦକ, ଇଏ ଭାରି ଗରମ। ଇଏ ଭାରି ଗରମ କ'ଣ ନା ଇଏ ଦେହର ଥଣ୍ଡାକୁ କାଟିଦେବ, ଦେହର ଥଣ୍ଡାକୁ କାଟିଦେବ, ରୋଗକୁ କାଟିଦେବ। ଇଏ ମାନେ ରୋଗ ରଖିବନି, ଦେହରେ ରୋଗ ରଖିବ ନାହିଁ ମହାପ୍ରଭୁ ତ। ଆଉ ବିଶେଷ କରି ଆଉ ଗୋଟିଏ ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ମହାପ୍ରଭୁଙ୍କର ଏହି ସମୟରେ ଯେଉଁ ଆମର ଅନେକ ପ୍ରକାରର ସେବା ଚାଲିଥାଏ, ଉପଚାର ଚାଲିଥାଏ, ତ ଏହି ସମୟରେ କ'ଣ ହେଇଥାଏ ନା ଦେଖନ୍ତୁ, ମଣିମା ମହାପ୍ରଭୁଙ୍କର ଅନେକ ପ୍ରକାରର ସେବା ଉପଚାର ଚାଲିଥାଏ। ଏବଂ ପ୍ରଭୁ ଯେତେବେଳେ ଅଛନ୍ତି, ବର୍ତ୍ତମାନ କେଉଁଠି ଅଛନ୍ତି ମହାପ୍ରଭୁ ନା ମହାପ୍ରଭୁ ଅଛନ୍ତି ଅଣସର ପିଣ୍ଡିରେ, ଅଣସର ଘରେ ମହାପ୍ରଭୁ ଅଛନ୍ତି। ଏବଂ ସେଥିପାଇଁ ମହାପ୍ରଭୁ ଫୁଲୁରି ତେଲ ଲାଗି ହେଇଛନ୍ତି। ଜ୍ୱରରେ ଯେହେତୁ ପଡ଼ିଛନ୍ତି, ସମ୍ୟକ ଉପଶମ ଲାଭ କରିଛନ୍ତି ମଣିମା। ଆଉ ସମ୍ୟକ ଉପଶମ ଲାଭ କରି ଦେଖନ୍ତୁ ମହାପ୍ରଭୁ ବର୍ତ୍ତମାନ କାହାକୁ ଦର୍ଶନ ଦିଅନ୍ତି? ଦର୍ଶନ ଦିଅନ୍ତି ନାହିଁ। ବର୍ତ୍ତମାନ ପଟିଦିଅଙ୍କର ଉପାସନା। ଏବଂ ଏଇ ଯେଉଁ ପଟିଦିଅଙ୍କର ଉପାସନା, ଏହି ସମୟରେ ଗର୍ଭଗୃହରେ ମହାପ୍ରଭୁ ରହିଲେ କେଉଁଠି? ଅଣସର ପିଣ୍ଡିରେ। ବର୍ତ୍ତମାନ ନିବୃତ୍ତ କନ୍ଦର ଭିତରେ ମହାପ୍ରଭୁ ଅଛନ୍ତି। ବାହାରେ ଆମେ ପଟିଦିଅଙ୍କୁ ଦେଖୁଛେ, ପଟିଦିଅଙ୍କର ଦର୍ଶନ କରୁଛେ। ବଠାକୁରଙ୍କର ପଟିଦିଅ ବାସୁଦେବ, ସୁଭଦ୍ରାଙ୍କର ଭୁବନେଶ୍ୱରୀ ଯାଜ୍ଞସେନୀ ବା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ପଟିଦିଅ ଭାବରେ ନାରାୟଣ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଦଶମୂଳି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଇଏ ଅଣସରରେ ଏସବୁ ନୀତି କ'ଣ ହେଇଥାଏ, କିପରି ଭାବରେ ନୀତି ନା ବର୍ତ୍ତମାନ ଦେଖନ୍ତୁ ଅଣସର ନୀତି କ'ଣ। ଗୋଟେ ହେଉଛି କରାଳ କର୍ମ। ଯେତେବେଳେ ଅଣସରରେ ମହାପ୍ରଭୁ ରହିଲେ, ପ୍ରଥମ ହେଉଛି କ'ଣ ନା କରାଳ କର୍ମ। ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଚତୁର୍ଥୀ ଇଏ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ମାନେ ଶ୍ରୀଅଙ୍ଗର କାର୍ଯ୍ୟ ସହିତ ମାନେ ଅଙ୍ଗରୁ ବସ୍ତ୍ରକୁ ତାରିକିରି କରାଳ କାମ ହେବ। ଶ୍ରୀଅଙ୍ଗରେ ଯେଉଁ ଲାଗିଥିବ ଝୁଣା, ଆମର କସ୍ତୁରୀ, ଝୁଣା, ଚୁଆ, ଚନ୍ଦନ, ଏସବୁ ଲେପକୁ କ'ଣ କରାଯାଏ ନା ଓଲାଗି କରି ଦିଆଯାଏ, ଅଲଗା କରି ଦିଆଯାଏ। ଅଲଗା ହେଇଥିବା ପଦାର୍ଥକୁ କରାଳ ବୋଲି କୁହାଯାଏ। ଆଉ ସେ କରାଳ ହେଉଛି ଭାରି ଶକ୍ତିଶାଳୀ। ଛୋଟ ପିଲାମାନେ ଡରୁଥିବେ, ରୋଗ ବୈରାଗ କ'ଣ ହେଇଥିବ, ସେ କରାଳରେ ଡଉରିଆ ଟିକେ କରିକିରି ପିନ୍ଧିବେ। ଆପଣ ଆସିବେ ବଡ଼ ଦେଉଳକୁ, ଦୈତାପତି ସେବକମାନଙ୍କୁ କହିବେ, କରାଳ ତାଙ୍କଠାରୁ ଟିକେ ନେଇକିରି ଯିବେ, କରାଳ ଟିକେ ଘରେ ରଖିବେ। ଏବଂ ତାପରେ ଶ୍ରୀଅଙ୍ଗ ଫିଟା। ଅଣସରରେ କେତୋଟି ପର୍ଯ୍ୟାୟରେ କ'ଣ ନୀତି ହୁଏ ଆପଣ ଦେଖନ୍ତୁ। ଶ୍ରୀଅଙ୍ଗ ଫିଟା କହିଲେ ମାନେ ମହାପୁରୁ କ'ଣ କି ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା କ'ଣ ହେଇଥାଏ ନା ଓଦା ପାଟ ବସ୍ତ୍ରକୁ, ଦେହ ସାରା ତ ବସ୍ତ୍ର ପ୍ରଭୁଙ୍କର, ତେଣୁ ସେ ଓଦା ପାଟ ବସ୍ତ୍ରକୁ ଅଣସର ଘରେ ସବୁ ଓଲାଗି କରାଯାଇଥାଏ, ଆଉ ତାକୁ ଶ୍ରୀଅଙ୍ଗ ଫିଟା ବୋଲି କୁହାଯାଇଥାଏ। ଆଉ ମାନେ ସେଇ ସମୟରେ ଦାରୁ ରୂପକୁ କରାଳ ରୂପ ବୋଲି କୁହାଯାଇଥାଏ ମହାପ୍ରଭୁଙ୍କର। ଆଉ ଶ୍ରୀଅଙ୍ଗ ଫିଟା ଆଉ କରାଳ ହେଉଛି ଶ୍ରୀଅଙ୍ଗ ନିରାପତ୍ତା ପାଇଁ ଇଏ ଗୋଟେ ପ୍ରତିଷେଧକ ବ୍ୟବସ୍ଥା ବଡ଼ଦେଉଳ ଭିତରେ। ଏବଂ ଫୁଲୁରି ତେଲ ଲାଗି ମହାପ୍ରଭୁଙ୍କର ଏଇ ଯେଉଁ ଉପଚାର କରାଯାଏ 15 ଦିନ ଭିତରେ, ତାପରେ ଫୁଲୁରି ତେଲ ଲାଗି, ମାନେ ପ୍ରଥମେ କରାଳ କର୍ମ, ତାପରେ ଶ୍ରୀଅଙ୍ଗ ଫିଟା, ତାପରେ ଫୁଲୁରି ତେଲ ଲାଗି। ଫୁଲୁରି ତେଲ ଲାଗି କ'ଣ ନା ଆଷାଢ଼ କୃଷ୍ଣ ପଞ୍ଚମୀ ଠାରୁ ସପ୍ତମୀ ବଡ଼ ଓଡ଼ିଆ ମଠ, ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକ ସବୁ ଯାହା ପଦାର୍ଥ ତାଙ୍କର ଲାଗିବ ଦେଉଳରେ ମହାପ୍ରଭୁଙ୍କର ସମସ୍ତ ପଦାର୍ଥ, କର୍ପୂର, ଚୁଆ, ପରଖ, ପିଙ୍ଗଳ ଆଉ ରାଶି ତେଲ ଏସବୁ ଯୋଗେଇବେ। ଏବଂ ଏହା ପୂର୍ବବର୍ଷ ହେରା ପଞ୍ଚମୀ ଠାରୁ ସେ ମାଟି ତଳେ ପୋତା ହେଇଥିବ। କେଡ଼େ ବଡ଼ ଠାକୁର, ତାଙ୍କର ଆର ବର୍ଷକୁ ଜ୍ୱର ହେବ, ସେ ଜ୍ୱର ଭଲ ହେବ ବୋଲି ଗୋଟେ ତେଲ ପ୍ରସ୍ତୁତ ହେବ, ସେ ତେଲ ମାଟି ଭିତରେ ବର୍ଷ କାଳ ପୋତା ହେଇକି ରହିବ। ଆଉ ଏ ବର୍ଷ ଯେଉଁ ଫୁଲୁରି ତେଲ ବାହାରିଛି, ସିଏ କେଉଁ ଦିନ ପୁଣି ପୋତା ହେବ ନା ହେରା ପଞ୍ଚମୀ ଦିନ। ହେରା ପଞ୍ଚମୀ ଦିନ ମାଟି ଭିତରେ ସିଏ ପୁଣି ପୋତା ହେବ। ମଝିରେ ମଝିରେ ତାକୁ ବଡ଼ ଓଡ଼ିଆ ସେ ଫୁଲୁରି ତେଲର କ'ଣ ପୋତି ଦେଲେ ମାନେ ଆଉ ତାକୁ ଖୋଲିବେନି ନା, ତାର ବିଧି ରହିଛି। ମଝିରେ ମଝିରେ ତାକୁ ଖୋଲିକିରି ଦେଖିବେ ତା ଦେହରେ ଆହୁରି କ'ଣ ଫୁଲ ପଡ଼ିବ, କେତେ ପ୍ରକାର ଫୁଲ ପଡ଼ିବ, ସବୁ ପ୍ରକାର ଫୁଲ ତା ଭିତରେ ପଡ଼ିବ। ସେ ଫୁଲୁରି ତେଲ, ଫୁଲୁରି ତେଲ ସିଏ ଲାଗି ମହାପ୍ରଭୁ ହେଇଛନ୍ତି। ଆଉ ଗୋଟେ ହେଲା ପଇତା ଲାଗି। ଅଣସରରେ କେତେକ ସ୍ୱତନ୍ତ୍ର ନୀତି ଭିତରେ ପାଟକନାକୁ ଆମର ଛେଚିକିରି ବିଗ୍ରହମାନଙ୍କ ଦେହରେ ଛକି ପଡ଼ିଲା ଭଳି ମାନେ ଏସବୁ କ'ଣ ହେଇଥାଏ ନା ବନ୍ଧା ହେଇଯାଇଥାଏ ଏବଂ ତା ଉପରେ ଚନ୍ଦନ ଲାଗି କରାଯାଏ, ତାକୁ ପଇତା ଲାଗି ବୋଲି କୁହାଯାଇଥାଏ। ଆଉ ବିଗ୍ରହଙ୍କର ଯେଉଁ ଲେପ ଦିଆଯାଇଥାଏ ତା ଏଇ ପଇତା ଲାଗି ପରେ ଦୃଢ଼ ହେଇଥାଏ। ତାପରେ ଫୁଲୁରି ଲାଗି, ଫୁଲୁରି ଲାଗି କ'ଣ ନା ଦଇତା, ଆମର ଦଇତାପତି ସେବକମାନେ ପଇତା ଲାଗି ପରେ ଫୁଲୁରି ତେଲ ତ ଲାଗି ହୁଏ, ତାକୁ କ'ଣ କୁହାଯାଏ? ଶ୍ରୀ ତୈଳ ବୋଲି କୁହାଯାଏ। ଫୁଲୁରି ତେଲକୁ କ'ଣ କୁହାଯାଏ ନା ଶ୍ରୀ ତୈଳ। ଓଡ଼ିଆ ମଠ ପକ୍ଷରୁ ବିଧି ଅନୁସାରେ ପ୍ରସ୍ତୁତ ଏହି ତେଲ ଅଣସରର ସପ୍ତମ ଦିନରେ ଲାଗି କରାଯାଇଥାଏ ଏବଂ ଶ୍ରୀ ବିଗ୍ରହରେ ଏଇ ତେଲ ଘଷା ଯାଇଥାଏ। ତାପରେ ଶ୍ରୀକପଡ଼ା ଉତ୍ସବ, ପଟାବନ୍ଧନ, ଆଷାଢ଼ କୃଷ୍ଣ ଅଷ୍ଟମୀ ଇଏ ଦିନ ମହାପ୍ରଭୁମାନଙ୍କୁ କପଡ଼ା ବନ୍ଧନ କରାଯାଇଥାଏ। ଶ୍ରୀ ତୈଳ ଘଷାଯିବା ପରେ କ୍ଷୀର, ଅରୁଆ ଚାଉଳ ଏସବୁ ରନ୍ଧା ଯାଇକିରି ପଟସୂତ୍ରରେ ମର୍ଦ୍ଦନ କରିକିରି ବନ୍ଧାଯାଏ। ଆଉ ଏ ପଟସୂତ୍ର ଶ୍ରୀ ଅଙ୍ଗଲାଗି ହେଇଥିବାରୁ ଏହାକୁ ଶ୍ରୀ କପଡ଼ା ବୋଲି କୁହାଯାଇଥାଏ, ଯାହାକୁ ଶିରି କପଡ଼ା ବୋଲି ଆମେ କହୁଛେ। ଭକ୍ତଟିଏ ଆସିଲେ କାନ୍ଧରେ ପକାଉଛି, ମାଗୁଛି, ମୋତେ ଟିକେ ଶିରି କପଡ଼ା ଦିଅ ନା ନାଇଁ, ସେ ହେଲା ସେଇ ଶିରି କପଡ଼ା। ତାପରେ କ'ଣ ନା ମସୃଣ ଲେପନ। ମସୃଣ ଲେପନ ଯାହାକି ଆଷାଢ଼ କୃଷ୍ଣ ନବମୀ ଶ୍ରୀ କପଡ଼ା ବାନ୍ଧି ମାନେ ବନ୍ଧାଯିବା ପରେ ସର୍ବାଙ୍ଗରେ ଗୋଟେ ଲେପ ଦିଆଯାଇଥାଏ। ଆଉ ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ, ଝୁଣା ଇଏ ସବୁ ଲେପନ କରାଯାଇଥାଏ ମହାପ୍ରଭୁମାନଙ୍କୁ। ଏବଂ ତାପରେ ଚକା ବିଜେ, ଯାହାକି ଆଜି ମାନେ ଆଷାଢ଼ ମାସ କୃଷ୍ଣପକ୍ଷ ଦଶମୀ, ତିନିଟା କଳା ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଗୋଟେ ଚକା ଉପରେ ବିଜେ କରାଯାଇଥାଏ। ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କର ପ୍ରସ୍ତୁତ ଦଶମୂଳ ମୋଦକ, ଯେଉଁ ମୋଦକକୁ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଇଏ ହେଲେ ଦଶମୂଳ ମୋଦକ। ଏବଂ ଇଏ ଦଶମୂଳ ମୋଦକ କିପରି ଭାବରେ ପ୍ରସ୍ତୁତ ହୋଇଥାଏ, କେଉଁ କେଉଁ 10 ଗୋଟି ଦ୍ରବ୍ୟ ଆ ଭିତରେ ପଡ଼ିଛି ଏବଂ କିପରି ଭାବରେ ପ୍ରସ୍ତୁତ ହୁଏ, କେଉଁଠି ଏ ଚେରମୂଳି ସଂଗ୍ରହ କରାଯାଏ, କିପରି ଭାବରେ ଚେରମୂଳି ସଂଗ୍ରହ କରିକିରି ଆଣି ତାକୁ ଶୁଖେଇ ଭଲ ଭାବରେ ଚୂର୍ଣ୍ଣ କରି, ତାକୁ ଚୂର୍ଣ୍ଣ କରିସାରିବା ପରେ କାଠ ଚୁଲିରେ ଯେଉଁ ପାଗ କରାଯାଏ, ଶର୍କରା, ମହୁ, ଘିଅ, ଏ ଅନେକ ପ୍ରକାରର ଆଦି ଆଦି ଦ୍ରବ୍ୟ ସବୁ ପଡ଼ି ତାକୁ ପାଗ କରାଯିବ। ସେ ପାଗରେ ଘିଅ ବି ପଡ଼ିଥିବ। ସେ ପାଗରେ କ'ଣ ହେବ ନା ଇଏ ଦଶମୂଳିକୁ ମାନେ ପକାଇ ଦିଆଯିବ। ତାପରେ ତାକୁ ଭଲ ଭାବରେ ଫେଣ୍ଟା ମାନେ ଗୋଳେଇବେ, ଲୁହା ଖଡ଼ିକାରେ ଭଲ ଭାବରେ ତାକୁ ଗୋଳେଇବେ। ଗୋଳେଇକିରି ତାକୁ କଦଳୀପତ୍ରକୁ କାଢ଼ିଦେବେ। କଦଳୀପତ୍ରକୁ ଯେତେବେଳେ କଢ଼ା ହେଇଯିବ, ସେ ଥଣ୍ଡା ହେବ ଟିକେ। ଥଣ୍ଡା ହେଲା ପରେ ତାପରେ ତା ଭିତରେ ତା ଭିତରୁ ତା ଦେହରୁ ମୋଦକ ପ୍ରସ୍ତୁତ କରିବେ। ସେଥିରୁ ମୋଦକ ପ୍ରସ୍ତୁତ କରିକିରି ପ୍ରଭୁଙ୍କର ନିମନ୍ତେ ଏଇ ମୋଦକ ତ ପ୍ରଭୁଙ୍କ ପାଇଁ ଯିବ, ତେଣୁ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଇଥାଏ। ଆଉ ଦଶମୂଳ ମୋଦକ ଆମର ଯାହା ଆମେ କହୁଥିଲୁ, ବେଲଛେଲି, ଗମ୍ଭାରୀ, ଫଣଫଣା, ଅଗବଥୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି। ଦେଖନ୍ତୁ ଆର ନାମ ଭିନ୍ନ ଭିନ୍ନ ନାମ ରହିଛି, ଗୋଟିଏ ଜିନିଷ ତାର ଦୁଇ ତିନିଟା ନାଁ ଅଛି। ଅକ୍ରାନ୍ତି, ପାଟେଳି, ଲମ୍ବିକୋଳି, ଆଉ ମାନେ ଏଇସବୁ ଚେରମୂଳିରୁ 10 ଗୋଟି ଚେରମୂଳିରୁ ଇଏ ପ୍ରସ୍ତୁତ କରାଯାଇଥାଏ। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବକଙ୍କ ଠାକୁରମାନଙ୍କୁ ମାନେ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଶ୍ରୀଜୀଉମାନେ ଉଠିକିରି ଚକା ଉପରକୁ ବିଜେ କରିବେ। ଆଉ ତିନୋଟି ପଥର ଚକଟି ଉପରେ ଶ୍ରୀଜୀଉମାନଙ୍କୁ ଅବସ୍ଥାପିତ କରିକିରି କସ୍ତୁରୀ, କୁଙ୍କୁମ ଆଦି ଆଦି ସବୁ ଲେପନ କରାଯାଇଥାଏ। ଆଉ ଏଇ ମାନେ ଚକତିମାନଙ୍କର ମଧ୍ୟରୁ ଗୋଟିକର ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନ ତଥା ଅନ୍ୟ ଗୋଟିଏ ଲେଖାରେ ଶ୍ରୀ ବଳଭଦ୍ରଙ୍କ ସୁଭଦ୍ରାଙ୍କ ଅବସ୍ଥାପିତ ହୁଅନ୍ତି। ତାପରେ ଯେତେବେଳେ ଚକା ଲାଗି ସରିଯିବ, ଦଶମୂଳି ସରିଯିବ, ତାପରେ ଚନ୍ଦନ ଲାଗି, ଚନ୍ଦନ ଏଇସବୁ ନୀତି ଅଣସରର ଆଷାଢ଼ କୃଷ୍ଣ ଏକାଦଶୀ ମହାପ୍ରଭୁଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ, କୁଙ୍କୁମ ଏଇସବୁ ମିଶ୍ରିତ କରିକିରି ଲେପନ କରାଯିବ। ତାପରେ ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀ ଠାରୁ ଅଣସର ଘରେ ଠାକୁରମାନଙ୍କର ପୂଜା ସମୟରେ ଘଣ୍ଟ ବାଜିବ, କାଲିଠୁ କାହାଳି ବାଜିବ, ଏସବୁ ଭୋଗରେ ତୁଳସୀ ପଡ଼ିବ। ଏସବୁ ବିଧି ଏକାଦଶୀ ଠାରୁ ହିଁ ଆରମ୍ଭ ହେବ। ଏବଂ ଆଉ ଗୋଟିଏ ଯେଉଁ କଥା ହେଲା ଖଡ଼ି ଲାଗି। ଖଡ଼ି ଲାଗି କ'ଣ ନା ସେଇଦିନ ରାତିରେ ବିଗ୍ରହମାନଙ୍କୁ ଖଡ଼ି ଲେପ, ଖଡ଼ି ଲାଗି ହେଉଛି ଗୋଟେ ଲେପ, ଗୋଟେ ପ୍ରକାରର ଲେପ ପ୍ରସ୍ତୁତ କରାଯାଇକିରି ସ୍ୱତନ୍ତ୍ର ଭାବରେ ସେଇ ଲେପ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କରାଯାଇଥାଏ। ତ ଆଉ ଗୋଟେ କଥା ହେଉଛି କ'ଣ, ତାପରେ ଓଷୁଅ ଲାଗି। ଓଷୁଅ ଲାଗି କହିଲେ ଓଷୁଅ ଲାଗି ପୁଣି ରାଜପ୍ରସାଦ ବିଜେ। ଓଷୁଅ ଲାଗି ଓ କ'ଣ ନା ଆଷାଢ଼ କୃଷ୍ଣ ଦ୍ୱାଦଶୀ ମହାପ୍ରଭୁଙ୍କର ଦେହରେ ଔଷଧ ଲାଗି, ମାନେ ତାପରେ ଓଷୁଅ ଆଉ ଗୋଟେ ସେ ହେଉଛି ତା ଗୋଟେ ଓଷୁଅ କ'ଣ ନା ସେ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହେଇଥାଏ। ଆଉ ରାଶିତଲ, ଝୁଣା, କର୍ପୂର, କସ୍ତୁରୀ ଏସବୁ ସୁଗନ୍ଧିତ ଦ୍ରବ୍ୟ ମିଶାଇକିରି ତାକୁ ରନ୍ଧା ହେବ। ଆଉ ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ, ଚନ୍ଦନ, ପାଟ, ଡୋର ଏସବୁ ଝରି ପଡ଼େ, ତାହା ରୂପା ଥାଳିରେ ସଂଗ୍ରହ ହୁଏ। ତାକୁ ନେଇକରି ତାକୁ ନିର୍ମାଲ୍ୟ ବୋଲି କୁହାଯାଇଥାଏ। ତାକୁ ନେଇକରି ଦଇତାପତି ଓ ପତି ମହାପାତ୍ର ସେବକମାନେ ଶ୍ରୀ ନହରକୁ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କର ସୁସ୍ଥ ହେବା କଥା ଗଜପତି ମହାରାଜଙ୍କୁ ଜଣେଇ ଦିଅନ୍ତି। ସେ ଖବର ଦେଇ ଦିଅନ୍ତି ଗଜପତି ମହାରାଜଙ୍କୁ। ଆପଣ ଦେଖୁଛନ୍ତି କିପରି ଭାବରେ ମୋଦକ। ତାପରେ ଖଡ଼ି ପ୍ରସାଦ। ଖଡ଼ି ପ୍ରସାଦ କହିଲେ କ'ଣ ଆମେ ଜାଣିବା ନିଶ୍ଚିତ ଭାବରେ, କିନ୍ତୁ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।